ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜି ସାନ୍ଧ୍ୟ ଅଧିବେଶନରେ ଯେ ପ୍ରଶ୍ନ କଥା ପଚାରୁଥିଲେ, ପୁଣି ମାଆଙ୍କୁ ପୁଣି ପ୍ରଶ୍ନ କଲେ, ମା, ଆମ ଭିତରେ ପୁଣି ସରଳତା? ଆମେ ସରଳ? ଆମେ ସରଳ ନୁହଁ ମା, ଆମ ଭିତରେ ବହୁ ଜଟିଳତା ଅଛି। ତେଣୁ ଏତେ ଜଟିଳତା, ଏତେ କଟିଳତା ଭିତରେ ଆପଣ କେମିତି ଆମ ଭିତରେ ସେ ସରଳତାକୁ ଦେଖିଲେ ବା ଆମ ଭିତରେ କେଉଁଠି ସେ ସରଳତା ଅଛି? ମା କହିଲେ, ତୁମେ ଯେତେ ବାହାରକୁ ଜଟିଳ ଦେଖାଯାଅ, ଜଟିଳ ବୋଲି ଜଣାପଡ଼, କେଉଁଠି ନା କେଉଁଠି ତୁମ ଭିତରେ ବେଳେବେଳେ ସରଳତା ଉଠି ଆସେ। ବେଳେବେଳେ, ମଣିଷ ସବୁବେଳେ ସରଳ ନୁହେଁ, ବେଳେବେଳେ ସେ ସରଳତା ଉଠି ଆସେ, ଯେଉଁ ସରଳତା ତୁମକୁ ଏଠିକି ଆଣିବା ପାଇଁ ତା ଯଥେଷ୍ଟ ହେଇଯାଏ। ଗୋଟେ ଘର ଚାରିପଟୁ ନିବୁଜ ହେଇକି ଥାଏ, ପୁରାପୁରି ଆବଦ୍ଧ ହେଇକି ଥାଏ, ଅନ୍ଧାର ହେଇକି ଥାଏ, ଖାଲି ସେ ଛାତ ଉପରେ ଗୋଟେ ଛୋଟିଆ କଣା ପଡ଼ିଯାଉ ଦିନବେଳା, ସେଇ ଛୋଟିଆ କଣା ବାଟ ଦେଇକି ଲାଇଟ୍ ପଳେଇ ଆସିବ, ଆଲୋକକୁ ଅଟକେଇ ହୁଏନି। କବାଟ ଝରକା ଚାରିପଟୁ ବନ୍ଦ ହେଇକି ଥାଉ, କେଉଁଠି ଟିକେ ସାମାନ୍ୟ ଛିଦ୍ର ଥିଲେ ଘରକୁ ପବନ ପଳେଇ ଆସିବ, ପବନକୁ ଅଟକେଇ ହେବ ନାହିଁ। ସେମାନେ ଯେମିତି ଏତେ ସୂକ୍ଷ୍ମ, ଆଲୋକ ଏତେ ସୂକ୍ଷ୍ମ, କେଉଁ ବାଟେ ସାମାନ୍ୟ ଟିକେ ଛିଦ୍ର ପାଇଲେ ଯେମିତି ପ୍ରବେଶ କରିଯାଏ, ଘର ଯେମିତି ଆଲୋକ ହେଇଯାଏ, ଠିକ୍ ସେମିତି ବର୍ଷ ବର୍ଷ ଧରିକି ତୁମ ଭିତରେ ଜଟିଳତା ଥାଉ, କୁଟିଳତା, କପଟତା ଥାଉ, କେଉଁଠି ଯଦି ଟିକେ ମଧ୍ୟ ମୋ ପ୍ରତି ତୁମର ସରଳତା ଯଦି ଉଠି ଆସିଲା, ତାହେଲେ ତୁମମାନଙ୍କୁ ଏଇ ବାଟକୁ ନେଇ ଆସିବ। ଏଇ ବାଟକୁ ମାନେ ଆଧ୍ୟାତ୍ମିକ ବାଟକୁ, ସାଧନା ବାଟକୁ। ଟିକିଏ ସାମାନ୍ୟତମ, a touch can alter fixed front of fate, ଶ୍ରୀଅରବିନ୍ଦଙ୍କର ଗୋଟେ ବାକ୍ୟ ଅଛି। ଏ ଟଚ୍, ଥରଟିଏ ସ୍ପର୍ଶ, ଦୁଇଥର, ତିନିଥର, ପାଞ୍ଚ ଥର ଜଣେ ଭଗବାନ ଛୁଇଁବା ଦରକାର ନାହିଁ, ଭଗବାନ ଥରେ ଛୁଇଁଦେଲେ ଜୀବନ ବଦଳିଯିବ। କୁବୁଜାକୁ ଶ୍ରୀକୃଷ୍ଣ ଥରେ ଛୁଇଁଦେଲେ, ରାମଚନ୍ଦ୍ର ଅହଲ୍ୟାକୁ ବା ସେ ପଥରକୁ ଥରେ ଛୁଇଁଦେଲେ, ଥରେ ଛୁଇଁଦେଲେ ଜୀବନ ବଦଳିଯିବ। ଏବଂ ଦସ୍ୟୁ ରତ୍ନାକର ଚୋରି, ଡକାୟତି, ହତ୍ୟା, ଅପରାଧ ଯାହା କରୁଛି କରୁ, ଯେଉଁଦିନ ସେ ଦେବର୍ଷି ନାରଦଙ୍କ ସାକ୍ଷାତ ଦର୍ଶନ ପାଇବ, ଆଉ ଦେବର୍ଷି ନାରଦଙ୍କର କିଛିଟା ବାକ୍ୟରେ ଯେତେବେଳେ ସିଏ ପ୍ରଭାବିତ ହେଇଯିବ, ସେଇଠୁ ଜୀବନ ବଦଳି ଆରମ୍ଭ ହେବ। ତେଣୁ ସରଳତା କ'ଣ କରେ? ଜୀବନକୁ ବଦଳେଇ ଦିଏ। ଆମକୁ ପଚରା ହେଉଥିଲା, ଆମେ ସରଳ ନା ଜଟିଳ? କ'ଣ ସମସ୍ତେ କହିଲେ ଭାଇ ଭଉଣୀମାନେ, ତୁମେ ସରଳ ନା ଜଟିଳ? ହେଁ, ଏ ସଂସାର ଏଠି କେହି ବି ସରଳ ନୁହନ୍ତି, ସମସ୍ତେ ଜଟିଳ। ସରଳତା ଟିକେ ଟିକେ ଅଛି, କେଉଁଠି ବେଳେବେଳେ ଅଛି, କିନ୍ତୁ ସମସ୍ତେ ଜଟିଳ, କେହି ବି ସରଳ ନୁହନ୍ତି। ଉଦାହରଣ ନେବା। ଉଦାହରଣ ହେଉଛି, ଗୋଟେ ପିଲାକୁ ଯଦି ପଚରାଯାଏ, ବାବୁ ତୁ ସ୍କୁଲ କାହିଁକି ଯାଉଛୁ? ସେ କ'ଣ କହିବ? ପାଠ ପଢ଼ିବାକୁ ଯାଉଛୁ। ଖାଲି ପାଠ ପଢ଼ିବୁ ନା ଆଉ କିଛି ଉଦ୍ଦେଶ୍ୟ ଅଛି? କ'ଣ ପରୀକ୍ଷାରେ ପାସ୍ କରିବ ନା ଖାଲି ପାଠ ପଢ଼ିବ? ଖାଲି ପରୀକ୍ଷାରେ ପାସ୍ କରିବ ନା ଆଉ କିଛି ଉଦ୍ଦେଶ୍ୟ ଅଛି? ଚାକିରି କରିବ। ଖାଲି ଚାକିରି କରିବ ନା ଆଉ କିଛି ଉଦ୍ଦେଶ୍ୟ ଅଛି? ହେଁ, ପଇସା ରୋଜଗାର କରିବ। ଖାଲି ପଇସା ରୋଜଗାର କରିବ ନା ଆଉ କିଛି ଉଦ୍ଦେଶ୍ୟ ଅଛି? ସୁନ୍ଦର ଘର କରିବ। ଖାଲି ଘର କରିବ ନା ଆଉ କିଛି ଉଦ୍ଦେଶ୍ୟ ଅଛି? ବିବାହ କରିବ। ପାଞ୍ଚଟା କଥା କହିଲା ନା ଗୋଟେ କଥା ସେ କହିଲା? ତାହେଲେ ଏଇଟା ସରଳ ନା ଜଟିଳଟା? ଚାକିରି କର, ଗାଡ଼ି କର, ଘର କର, ସଂସାର କର, ଯାହା କର, ଲାଷ୍ଟ ମୋ ଉଦ୍ଦେଶ୍ୟ କ'ଣ? ଖୁସି ରହିବି। ଡାଇରେକ୍ଟ କାହିଁ ଖୁସି କହିଲାନି? ପ୍ରଥମରୁ କାହିଁ ଖୁସି କହିଲାନି? ତାମାନେ ସେ କେତେ ପ୍ରକାର ବୁଲେଇ ବଙ୍କେଇ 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 ଲାଷ୍ଟ ଗଲା ଖୁସି ପାଖକୁ। ଡାଇରେକ୍ଟ କାହିଁ କହିଲାନି ମୁଁ ସଂସାରକୁ ଆସିଛି ଖୁସି ପାଇଁ? ତାମାନେ ଇଏ ସରଳତା ନା ଜଟିଳତା? ଜଟିଳତା। ଆମେ କେହି ସରଳ ଶବ୍ଦ କେହି କହୁନାହୁଁ। ସମସ୍ତେ ଆମେ ପଢ଼ିଛୁ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାଧନ, ସତରେ ନା ମିଛରେ? ଏଁ, ସତରେ? ତମ ଘରେ ବିଦ୍ୟା ଯେଉଁ ଗ୍ରନ୍ଥ ଅଛି, ସେ ଗ୍ରନ୍ଥକୁ ଆଲମିରା ରଖାହେଇଛି ନା ଟଙ୍କାକୁ ଆଲମିରା ରଖାହେଇଛି? ତାହେଲେ ମହାଧନ କେଉଁଟା? ଟଙ୍କା ମହାଧନ ନା ବହି ମହାଧନ? ଏଇଟା ଜଟିଳ ନା ସରଳତା? ଘୋଷିତ ବିଦ୍ୟା ଅଟଇ ମହାଧନ, ଶାସ୍ତ୍ର ଅଟଇ ମହାଧନ। ଶାସ୍ତ୍ର ତଳେ ରହିବ, ଟଙ୍କା ଭିତରକୁ ଯିବ। ତାହେଲେ ଧନ କେଉଁଟା? ଟଙ୍କା ପଇସା, ସୁନା ରୂପା ଧନ ନା ବହିଟା ଧନ? କିନ୍ତୁ ବହି ପ୍ରକୃତରେ ଧନ କି ନାହିଁ? ବିଦ୍ୟା ବି ଗୋଟେ ଧନ ନା ନାହିଁ? ଲେଖା ହେଇଛି ବିଦ୍ୟୈବ ଧନମ ଅକ୍ଷୟମ, ସବୁ ଧନ ସରିଯିବ, ବିଦ୍ୟା ରୂପକ ଧନ ସରେ ନାହିଁ। ବିଦ୍ୟା ରୂପକ ଧନ ସରେ ନାହିଁ, ଆଉ ସବୁ ଧନ ସରିଯିବ।
ତେଣୁ ଯେଉଁଟା ଅକ୍ଷୟ ଧନ, ଲୋକ ତାକୁ କାହିଁକି ବାହାରେ ରଖନ୍ତି? ଆମେ ସମସ୍ତେ ପଢ଼ିଛନ୍ତି, ସମସ୍ତେ ଶିଖିଛନ୍ତି, ହସ୍ତାକ୍ଷର ଲେଖନ୍ତି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ସତ କହନ୍ତି ନା ଜୀବନରେ ମିଛ କହନ୍ତି? ତାହେଲେ ଆମେ ସରଳ ନା ଜଟିଳ? ବୁଝିହେଲା? ମଧୁର ବିନୟ ବଚନ କହି ତୋଷିବ ଜନମନ। ମଧୁର କଥା କହନ୍ତି ନା କର୍କଶ କଥା କହନ୍ତି? ତାହେଲେ ସିମ୍ପଲ୍ ନା କ'ଣ କମ୍ପ୍ଲେକ୍ସିଟି? ସମସ୍ତ ମଣିଷ କମ୍ପ୍ଲେକ୍ସିଟି, ବାହାରେ ଯାହା ଭିତରେ ଆଉ ଗୋଟେ ପ୍ରକାର। ଏଠି ମଣିଷ ଜୀବନ ବାହାରକୁ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର। ମଣିଷଟେ ବାହାରକୁ ଯେମିତି ହସୁଥାଏ, ଯେମିତି ବ୍ୟବହାର କରିଥାଏ, ତା ଭିତରେ କେତେ ଦୁଃଖ ଥାଏ, ଭିତରେ କେଉଁ ଭାବନା ଥାଏ, ବାହାରକୁ କିଏ ଦେଖିପାରିବ? ଗୋଟେ ସୁନ୍ଦର ଉଦାହରଣ କହୁଛି। ଗୋଟେ ଅଞ୍ଚଳରେ ଗୋଟେ ସର୍କସ୍ ପାର୍ଟି ପଡ଼ିଥାଏ। ସେ ସର୍କସ୍ ପାର୍ଟିରେ ଗୋଟେ କମେଡ଼ିଆନଟେ ଆସେ। ସେ ପାଖାପାଖି ଘଣ୍ଟାରୁ ଅଧିକ ସମୟ ଲୋକଙ୍କୁ ହସାଏ, ବହୁତ ହସାଏ। ଯାତ୍ରାରେ, ସିନେମାରେ ସବୁ ଯେମିତି କମେଡ଼ି ଥାଏ, ସେ ସର୍କସ୍ ପାର୍ଟିରେ ଗୋଟେ କମେଡ଼ିଆନ ଅଛି। ସେ ଆସିବ, ଲୋକଙ୍କୁ ଖାଲି ଘଣ୍ଟାଏ କାଳ ହସେଇକି ଯିବ। ସେ ମାନେ ସହରଠାରୁ ଦୂରରେ ଗୋଟେ ଏକଦମ ଘଞ୍ଚ ଜଙ୍ଗଲ ଅଛି। ସେ ଘଞ୍ଚ ଜଙ୍ଗଲ ଭିତରେ ଜଣେ ସାଧୁ ଗୋଟେ ଆଶ୍ରମକୁ ରହିଛନ୍ତି। ସେ ସାଧୁଙ୍କ ପାଖକୁ ବହୁତ ଲୋକମାନେ ବେଳେବେଳେ ଯାଆନ୍ତି, ତାଙ୍କୁ ଯାଇକି କିଛି ପଚାରନ୍ତି, ତାଙ୍କ ସମସ୍ୟା କହନ୍ତି। ସାଧୁ ଅନେକଙ୍କର ସମସ୍ୟା ସମାଧାନ କରନ୍ତି। ଏଇ କମେଡ଼ିଆନଟି ଯାଇକି ଦିନେ ସାଧୁଙ୍କ ପାଖରେ ପହଞ୍ଚିକି ପଚାରୁଛି, ଆଜ୍ଞା, ମୋ ଜୀବନରେ ବହୁତ ଦୁଃଖ, ମୁଁ ବହୁତ ନିରାଶ, ବହୁତ ହତାଶ, ଜୀବନରେ ବହୁତ କାନ୍ଦୁଛି। ମୋ ଜୀବନରେ ଟିକେ ସମସ୍ୟା ଆପଣ ଶୁଣିକି କିଛି ସମାଧାନର ବାଟ ବତାନ୍ତୁ ଦେହେ। ସାଧୁ କହିଲେ, ଜୀବନରେ ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ଯନ୍ତ୍ରଣାରେ ଅଛ? ସେ କହିଲେ, ମୋ ଜୀବନରେ ବହୁତ କଷ୍ଟ, ବହୁତ ଦୁଃଖରେ ଅଛି। ତାପରେ ସାଧୁ କହିଲେ, ଏଠି ସହର ପାଖରେ ଗୋଟେ ସର୍କସ୍ ପାର୍ଟି ଆସିଛି, ସେ ସର୍କସ୍ ପାର୍ଟିରେ ଗୋଟେ କମେଡ଼ିଆନ୍ ଅଛି, ସିଏ ଖାଲି ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ହସଉଛି। ଯାଉନ ଟିକେ ସେ ସର୍କସ୍ ଦେଖି ଆସିବ, ଅନ୍ତତଃ ଘଣ୍ଟା କେତେ ହସିବ, ଟିକେ ତ ତା ମନକୁ ହାଲକା କରିକି ଆସିବ। ସେ ଦେଖିକି ଶୁଣିକି ଆସିଲେ। ଇଏ କମେଡ଼ିଆନ୍ କହୁଛି, ଆଜ୍ଞା, ସେଇ ଲୋକଟା ମୁଁ। ନିଜେ ଶହ ଶହ ଲୋକକୁ ହସଉଥିବା ଲୋକଟା ବାସ୍ତବ ଜୀବନରେ କାନ୍ଦୁଛି। ଇଏ ସରଳ ଜୀବନ ନା ଜଟିଳ ଜୀବନ? ଜଟିଳ ଜୀବନ। ଏଠି ଯିଏ ରାମ ରୋଲ୍ କରୁଛି ସେ ରାମ ନୁହେଁ, ଯିଏ ରାବଣ ରୋଲ୍ କରୁଛି ବେଳେବେଳେ ରାବଣ ନୁହେଁ। ସମସ୍ତେ ଗୋଟେ ମୁଖା ପରିଧାନକାରୀ ଏଠି ମଣିଷ ଆମେ ଜୀବନ ବଞ୍ଚୁଛୁ। ଇୟା ହେଇଛି ନା ନାହିଁ? ଆମ ସମସ୍ତଙ୍କ ଜୀବନରେ ଆମେ ଗୋଟେ ବାହାରକୁ ଶରୀର ଧାରଣ କରିକି ଅଛୁ, କିନ୍ତୁ ଆମ ଭିତରେ ଆଉ ଗୋଟେ ପ୍ରକାର ଜୀବନ ଅଛି। ଏଇଟା ସରଳତା ନୁହେଁ। ସରଳତା ହେଉଛି ସ୍ୱଚ୍ଛତା, ସରଳତା ହେଉଛି ଅବିମିଶ୍ର ଶୁଦ୍ଧତା, ସରଳତା ହେଉଛି ସତ୍ୟ। ତେଣୁ ଜଣେ ଯେତେବେଳେ ଜୀବନରେ ସତ୍ୟରେ ବଞ୍ଚେ, ଯେତେବେଳେ ଶୁଦ୍ଧତାରେ ବଞ୍ଚେ, ସେତିକି ବେଳେ ସେ ଭଗବାନଙ୍କର ନିକଟତର ହୁଏ, କାରଣ ଭଗବାନ ହିଁ ସତ୍ୟ। ଆମ ଶାସ୍ତ୍ରରେ ବା ଉପନିଷଦ ଲେଖା ହେଇଛି, ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମ ୟୋ ବେଦ ସୋଶ୍ନୁତେ ସର୍ବାନ କାମାନ ସହ ବ୍ରହ୍ମଣା ବିପଶ୍ଚିତା। ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମ, ଭଗବାନ ହେଲେ ସତ୍ୟ, ଭଗବାନ ହେଲେ ଜ୍ଞାନ, ଭଗବାନ ହେଲେ ଅନନ୍ତ ଅସୀମ। ଯୋ ବେଦ, ଯିଏ ତାଙ୍କୁ ଏମିତି ଭାବରେ ଜାଣେ, ଭଗବାନ ସତ୍ୟ ସ୍ୱରୂପ ବୋଲି ଯିଏ ଜାଣେ, ଭଗବାନ ଜ୍ଞାନ ସ୍ୱରୂପ ବୋଲି ଯିଏ ଜାଣେ, ଭଗବାନ ଅସୀମ ଅନନ୍ତ ବୋଲି ଯିଏ ଜାଣେ, ସର୍ବାନ କାମାନ ସହ ବ୍ରହ୍ମଣା ବିପଶ୍ଚିତା। ସର୍ବାନ କାମାନ ସହ, ଏ ସଂସାରରେ ତାର କିଛି ଅଭାବ ରହିବ ନାହିଁ। ଏଇଟା ଆମେ ଶୁଣୁଛନ୍ତି, ବୁଝାଉଛନ୍ତି ନା ବୁଝିଛନ୍ତି? କ'ଣ ଭାଇ ଭଉଣୀ କୁହ, ଏଇ ବାକ୍ୟକୁ ବହୁତ ଲୋକ ବୁଝାଉଛନ୍ତି ନା ବୁଝିଛନ୍ତି? ବୁଝାଉଛନ୍ତି, ବୁଝି ନାହାନ୍ତି। ଆଜି ବହୁତ ଲୋକ ଶାସ୍ତ୍ର ବୁଝାଉଛନ୍ତି ନା ବୁଝିଛନ୍ତି? କ'ଣ ବୁଝିବାକୁ ବୋଲି ଲୋକ ପଢ଼ୁଛନ୍ତି, ଲୋକଙ୍କୁ ବୁଝେଇବେ, ନିଜେ ବୁଝୁନାହାନ୍ତି। ଏଇଟା ସରଳତା ନା ଜଟିଳତା? ଜଣେ ରାଜାଙ୍କ ପାଖରେ ଜଣେ ସାଧୁ ଆସିକି ତାଙ୍କୁ ବୈରାଗ୍ୟ କେମିତି ଜାଗ୍ରତ ହେବ ତାଙ୍କ ବିଷୟରେ ବୁଝେଇଲେ। ବୈରାଗ୍ୟ କେମିତି ଜାଗ୍ରତ ହେବ? ଶାସ୍ତ୍ର କହିଲେ ବୋଧେ ବୈରାଗ୍ୟ ଆସିବ। ବୈରାଗ୍ୟ ମାନେ ଭଗବାନ ପ୍ରତି ଆକର୍ଷଣ ହେବ, ପରିବାର ପ୍ରତି, ସଂସାର ପ୍ରତି ଆକର୍ଷଣ କମିବ। ସେ ସାଧୁ ତାଙ୍କର ଯେତେ ଶାସ୍ତ୍ର ଶିଖିଥିଲେ, ପଢ଼ିଥିଲେ, ମନେ ରଖିଥିଲେ, ସବୁ ବୁଝିଲା ପରେ ପଚାରିଲେ, ଆଜ୍ଞା, ଆପଣଙ୍କର ବୈରାଗ୍ୟ ହେଲା? ରାଜା କହିଲେ, କିଛି ହେଉନି। ସିଏ ଗଲେ ଆଉ ଜଣେ ଭଲ ସାଧୁଙ୍କୁ ଡକେଇଲେ, ଆଉ ଜଣେ ଭଲ ପଣ୍ଡିତଙ୍କୁ ଡକେଇଲେ, ପଣ୍ଡିତ ବିଦ୍ୱାନ ଲୋକଙ୍କୁ ଡକେଇଲେ। ସିଏ କହିଲେ, ମୁଁ ଆପଣଙ୍କ ଭିତରେ ବୈରାଗ୍ୟ ସୃଷ୍ଟି କରିଦେବି। ସିଏ ଯେତିକି ଶାସ୍ତ୍ର, ଗୀତା, ଭାଗବତ, ରାମାୟଣ, ମହାଭାରତ ଯାହା ପଢ଼ିଥିଲେ ପୁରା ଗାଇଲେ, ଅନର୍ଗଳ ଗାଇଲେ, ବୁଝେଇଲେ, ବହୁତ ଉଦାହରଣ ଦେଲେ। ସେ ଲୋକ ଏତେ ତ୍ୟାଗ କରି ଯାଇଥିଲା, ସେ ଲୋକ ଏତେ ବୈରାଗ୍ୟ ଆଚରଣ କରିଥିଲା, ତାହାର ଜୀବନରେ ଭଗବତ ପ୍ରାପ୍ତି ହେଇଗଲା। ଏମିତି କହିଲେ। କହି କହି ସାରିଗଲା ପରେ ପଚାରିଲେ, ଆଜ୍ଞା, ଆପଣଙ୍କର ବୈରାଗ୍ୟ ହେଲା? ରାଜା କହିଲେ, କିଛି ହେଉନି। ବୈରାଗ୍ୟ ନା ଫୈରାଗ୍ୟ କିଛି ହେଉନି। ଏମିତି ରାଜ୍ୟରେ ଯେତିକି ପଣ୍ଡିତ ଜ୍ଞାନୀ ଲୋକ ଆସିକି ବୁଝେଇ ବୁଝେଇ ଗଲେ, ରାଜାଙ୍କର ବୈରାଗ୍ୟ ହେଲା ନାହିଁ। ଜଣେ ଯୋଗୀ ପାହାଡ଼ ଉପରେ ତପସ୍ୟା କରୁଥିଲେ। ସେ ଯୋଗୀଙ୍କ କାନରେ ପଡ଼ିଲା, ରାଜା ଚାହୁଁଛନ୍ତି ବର୍ତ୍ତମାନ ତାଙ୍କ ଭିତରେ ବୈରାଗ୍ୟ ଆସୁ, ରାଜ୍ୟଭାର ଅର୍ପଣ କରିକି ସାଧନା ଦିଗରେ ଯିବେ, କିନ୍ତୁ ସବୁ ଶାସ୍ତ୍ର ଶୁଣି ସାରିଲା ପରେ ବି ବୈରାଗ୍ୟ ହେଉନି, କ'ଣ କରାଯିବ? ଯୋଗୀ ବର୍ତ୍ତମାନ ନିଜେ ଆସିଲେ। ନିଜେ ଆସିକି ଦୁଇ ଚାରି ଧାଡ଼ି ମାତ୍ର କହିଛନ୍ତି, ରାଜା ଉଠିଲେ, କହିଲେ ଚାଲନ୍ତୁ ଆପଣ ସାଙ୍ଗରେ ଯିବା। ଆଚ୍ଛା, ଏତେ କଥା ଶୁଣିବା ଭିତରେ ବୈରାଗ୍ୟ ହେଉନଥିଲା, ୟାଙ୍କ କଥାରେ କାହିଁ ବୈରାଗ୍ୟ ହେଲା? ଟିକେ ମୁଣ୍ଡ ଖଟେଇବା। ମୁଣ୍ଡ ନ ଖଟେଇଲେ କ'ଣ ହେବ? ଖଟ ମୁଣ୍ଡେଇବ।
କ'ଣ ହେଲା? ଯେତେକ ବୁଝାଉଥିଲେ ସେମାନେ ଖାଲି ବୁଝିବା ପାଇଁ ବୁଝାଉଥିଲେ, ରାଜାଙ୍କଠୁ ଟଙ୍କା ନେବେ ବୋଲି ବୁଝାଉଥିଲେ। ମାନେ ବୁଝିଲେ ରାଜା ପାଉଣା ଦେବେ ନା, ମୁଦ୍ରା ଦେବେ, ସୁନା ରୂପା ଦେବେ, ମାନେ ରାଜାଙ୍କଠାରୁ ପାଇବେ ବୋଲି ବୁଝାଉଥିଲେ। ଶାସ୍ତ୍ର ସେଇଥିପାଇଁ ମନେ ରଖିଛନ୍ତି, ଶାସ୍ତ୍ର ସେଇଥିପାଇଁ କହୁଛନ୍ତି ଜୀବନରେ ବୈରାଗ୍ୟ ନିଜର କିଛି ନାହିଁ। ଏ ଭୋଗୀ ଲୋକଟା କି ତ୍ୟାଗୀ ବିଷୟରେ କହିବେ? ସମସ୍ତେ ପାରିବାରିକ ଜୀବନ, ସଂସାର ଜୀବନ, ଘର ସଂସାର ଭିତରେ, ପରିବାର ଭିତରେ ବୁଡ଼ିକି ଥିଲା ବେଳେ ଯେତେବେଳେ କହିବ ତ୍ୟାଗ କର, ତ୍ୟାଗ କର, ତମେ ତ ନିଜେ ତ୍ୟାଗ କରୁନ, ତ୍ୟାଗ ବିଷୟରେ କହିଲେ ହେବ? କିନ୍ତୁ ସେ ପାହାଡ଼ ଉପରେ ଯେଉଁ ସନ୍ନ୍ୟାସୀ ତପସ୍ୟା କରୁଥିଲେ, ସେ ସବୁ ତ୍ୟାଗ କରି ଜୀବନରେ ଯୋଗୀ ଜୀବନ ଯାପନ କରୁଛନ୍ତି। ଆଚରଣ କରୁଛନ୍ତି ନା କଥା କହୁଛନ୍ତି? ଆଚରଣ କରୁଛନ୍ତି ମାନେ ଜୀବନରେ ପ୍ରଭାବ ପଡ଼ିବ। ୟାରି ନାଁ ହେଉଛି ସରଳତା। ଜୀବନରେ ଯେଉଁଟା ଜଣେ କରୁଥାଏ ସେଇଟା କହିଲେ ତା ପ୍ରଭାବ ପଡ଼େ। ଯଦି ଜଣେ କରୁନାହିଁ ସେ କଥା କହିଲେ କିଛି ପ୍ରଭାବ ପଡ଼ିବ? ଆଜି ଆମକୁ ଆମ ବାପା ମା କେତେ ଉପଦେଶ ଦେଇଛନ୍ତି, ବିଦ୍ୟାଳୟରେ ସାର୍ମାନେ କେତେ ଉପଦେଶ ଦେଇଛନ୍ତି, ଆମେ କାହିଁକି ଜୀବନରେ ମାନୁନୁ, ପାଳନ କରୁନୁ? କାରଣ ସେମାନେ ବି କରିନାହାନ୍ତି। ସେମାନେ କରିନାହାନ୍ତି ମାନେ ଆମ ଉପରେ ପ୍ରଭାବ ପଡ଼ିଛି ନା ପଡ଼ିନାହିଁ? ପ୍ରଭାବ ପଡ଼ିନି, ପ୍ରଭାବ ପଡ଼ିନାହିଁ। ଶ୍ରୀ ଅରବିନ୍ଦ ଗୋଟେ ଧାଡ଼ିରେ ଲେଖିଛନ୍ତି, Nothing but we learn but still repeat." ଏଠି ମଣିଷଟେ ଶିଖୁନାହିଁ କିଛି। 60, 70, 80, 90 ବର୍ଷ ହେଇଗଲା ପରେ ମଧ୍ୟ ଏଠି ମଣିଷଟେ କିଛି ଶିଖୁନି। ଆପଣ କହିବେ ଆମେ ଏତେ ପାଠ ପଢ଼ିଛୁ, ଏତେ ସାର୍ଟିଫିକେଟ୍ ଅର୍ଜନ ହେଇଛି, ଏତେ ଆମର ଡିଗ୍ରୀ ଡିପ୍ଲୋମା ହେଇଛି, ଆମେ ଶିଖୁନାହୁଁ। ରିପିଟ୍। ସେ କହିଲେ ମଣିଷ ଖାଲି ରିପିଟ୍ କରୁଛି, ରିପିଟ୍ କରୁଛି, ରିପିଟ୍ କରୁଛି। ମାନେ ଆମକୁ ଯେଉଁଟା କୁହାଯାଇଛି ଆମେ ସେଇଟା କହୁଛନ୍ତି, ଯେଉଁଟା ବହିରେ ଲେଖାଯାଇଛି ସେଇଟା ପଢ଼ୁଛନ୍ତି, ଯେଉଁଟା ଶୁଣାଯାଇଛି ସେଇଟା ଶୁଣୁଛନ୍ତି। ନିଜ ମୁଣ୍ଡରେ ନୂଆ ଜ୍ଞାନ କାହିଁ? ନିଜ ମୁଣ୍ଡରେ ନୂଆ ଭାବନା କାହିଁ? ନିଜ ମୁଣ୍ଡରେ ନୂଆ ଚିନ୍ତା କାହିଁ? ନିଜ ମୁଣ୍ଡ ଭିତରେ ନୂଆ ଆସିବା, ସେଇଟା ହେଉଛି ସୃଜନଶୀଳତା। କ୍ଲାସ୍ ରୁମ୍ ଭିତରେ ବସିକି ଜଣେ ପାଠ ପଢ଼ୁଛି, ତା ନାଁ ହେଉଛି ସ୍ମରଣ ଶକ୍ତିର ପ୍ରଭାବ। କ୍ଲାସ୍ ରୁମ୍ରେ ବର୍ତ୍ତମାନ ତୁମେ ଯେଉଁ ପାଠ ପଢ଼ୁଛ, ବହୁତ କଥା ଶୁଣିଲ, ବହୁତ କଥା ମନେ ରଖିଲ, ପରୀକ୍ଷା ଲେଖିକି ପିଲାମାନେ ପାସ୍ କଲ, ଏଇଟା ହେଲା ସ୍ମରଣ ଶକ୍ତିର ପ୍ରଭାବ। ଏଇଟା ସୃଜନଶୀଳତା ନୁହେଁ। ସୃଜନଶୀଳତା ନିଜ ଭିତରୁ ତିଆରି ହେବ। ଭିତରୁ ତିଆରି ମାନେ ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁ ବିଦ୍ୟାଳୟ ତିଆରି କରିନି, ରବୀନ୍ଦ୍ରନାଥ ଠାକୁର ନିଜେ ତିଆରି ହେଇଛନ୍ତି। ଗୋପବନ୍ଧୁଙ୍କୁ କେଉଁ ବିଦ୍ୟାଳୟ ତିଆରି କରିନି, ଗୋପବନ୍ଧୁ ନିଜେ ହେଇଛନ୍ତି। ସୁଭାଷ ବୋଷକୁ କେଉଁ କଲେଜ ପାଠ ତିଆରି କରିନି, ସୁଭାଷ ବୋଷ ନିଜେ ହେଇଛନ୍ତି। ଯେଉଁ ଦେଶପ୍ରେମ, ଯେଉଁ ସାହସ, ଯେଉଁ ତ୍ୟାଗ, ଏଇଟା ନିଜେ ହେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ନିଜତ୍ୱ ଗୋଟେ ଅଛି, ନିଜର ଗୁଣ ଅଛି, ସେଇଟା ହେଉଛି ସରଳତା। କିନ୍ତୁ ମଣିଷ ଯେତେବେଳେ ସରଳତାରେ ନ ବଞ୍ଚେ, ଯେତେବେଳେ ନିଜ ଭିତରେ ଶୁଦ୍ଧତାରେ ନ ବଞ୍ଚେ, ସତ୍ୟରେ ନ ବଞ୍ଚେ, ଗୋଟେ ଆବରଣ ତା ଉପରେ ଆଚ୍ଛାଦନ କଲା ଭଳି ଜୀବନଟା ଆବୃତ ହେଇଯାଏ। ପାଣିଟା ନିର୍ମଳ ପାଣି ଅଛି, କିନ୍ତୁ ଉପରେ ଦଳ ପଡ଼ିଯାଇଛି। ଦଳ ପଡ଼ିଗଲେ କ'ଣ ହେବ? ପାଣି ଦେଖାଯାଉନି। ଦର୍ପଣ ପରିଷ୍କାର ଅଛି, କିନ୍ତୁ ତାପରେ ମଳି ଲାଗିଗଲାଣି, ମୁହଁ ଦେଖାଯାଉନି। ଠିକ୍ ସେମିତି ଆମ ଭିତରେ ଭଗବତ ଚେତନା ଅଛି, ଚୈତ୍ୟ ସତ୍ତା ଆତ୍ମା ଅଛନ୍ତି, କିନ୍ତୁ ଥିଲେ କ'ଣ ହେବ, ଆମେ ଏତେ କଥା, ଏତେ ଚିନ୍ତା ମୁଣ୍ଡରେ ପୂରେଇ ପୂରେଇ ଏତେ ମୁଣ୍ଡକୁ ବିକୃତ କରିସାରିଲେଣି, ଆମ ଭିତରେ ଚୈତ୍ୟ ପ୍ରଭାବ ଥିଲେ ମଧ୍ୟ ଚୈତ୍ୟର ଡାକରା ଆମକୁ ଶୁଭୁ ନାହିଁ। ଏଇଟା ହେଉଛି ଆମ ଜୀବନର ଜଟିଳତା। ବେଳେବେଳେ ଜୀବନରେ ମଣିଷ ସ୍ୱାଭାବିକ ଭାବରେ ଜଟିଳତା ଆଡ଼କୁ ଚାଲିଯାଏ ଏବଂ ଜଟିଳତା ଆଡ଼କୁ ଚାଲିଗଲେ ଜୀବନରେ ମହାମହା ଦୁର୍ଘଟଣା ସବୁ ଆସେ। ଗୋଟେ ଦୁଇଟା ଉଦାହରଣ କଲେ ବୁଝିବା। ରାମଚନ୍ଦ୍ର କ'ଣ କଲେ? ବାଳିକୁ ମାରିକି ସୁଗ୍ରୀବକୁ ରାଜା କରିଦେଲେ। ବାଳି ସୁଗ୍ରୀବ ଦୁଇ ଭାଇ। ବାଳି ହେଲା ବଡ଼ ଭାଇ, ସୁଗ୍ରୀବ ହେଲା ସାନ ଭାଇ। ବାଳି ବର୍ତ୍ତମାନ କ'ଣ କରିଥିଲା? ସୁଗ୍ରୀବର ସ୍ତ୍ରୀ ଉପରେ ଖରାପ ଦୃଷ୍ଟି ପକାଇଥିଲା ବୋଲି, ଯେହେତୁ ଜଣେ ବଡ଼ ଭାଇ ଗୋଟେ ସାନ ଭାଇର ସ୍ତ୍ରୀ ଉପରେ ଖରାପ ଦୃଷ୍ଟି ପକାଇଲେ, ଏଇଟା ଅଧର୍ମ, ଏଇଟା ପାପ। ତେଣୁ ରାମଚନ୍ଦ୍ର କ'ଣ କଲେ? ସିଧାସଳଖ ବାଳିକୁ ହତ୍ୟା କରିକି ସୁଗ୍ରୀବକୁ ରାଜା କରିଲେ। ସୁଗ୍ରୀବ ରାଜା ହେଇସାରିଲା ପରେ ରାମଚନ୍ଦ୍ର କହିଥିଲେ, ଦେଖ, ତୁମକୁ କିଷ୍କିନ୍ଧ୍ୟାର ରାଜା କରାଗଲା, ରାଜା ହେଇକି ବିଳାସ ବ୍ୟସନରେ ବୁଡ଼ି ରହିକି ଆମ କଥା ଭୁଲିଯିବନି, ଆମକୁ ଟିକେ ସାହାଯ୍ୟ କରିବାକୁ ଆସିବ। କାହିଁକି ନା ସେତେବେଳେ ଚତୁର୍ମାସ୍ୟା ବର୍ଷା ଦିନ ଥିଲା, ଯେତେବେଳେ ବାଳିକୁ ମାରିକି ରାଜା କରିଲେ, ଏଇଟା ଚତୁର୍ମାସ୍ୟା ବର୍ଷା ଦିନ, ଆମକୁ ଗୋଟେ ସମୁଦ୍ରରେ ଗୋଟେ ବନ୍ଧ ବାନ୍ଧିବାକୁ ଅଛି। ସେ ସମୁଦ୍ରରେ ବନ୍ଧ ବାନ୍ଧିଲା ବେଳେ ଅନ୍ତତଃ ତୁମେ ଟିକେ ଆସିକି ଆମକୁ ସାହାଯ୍ୟ କରିବ। ଏଇଟା ତାଙ୍କୁ ରାଜା କରିସାରିଲା ପରେ, ମୁକୁଟ ପିନ୍ଧେଇ ସାରିଲା ପରେ, ରାଜ୍ୟଭାର ଦେଇ ସାରିଲା ପରେ ରାମ ଲକ୍ଷ୍ମଣ ପଳେଇ ଆସିଥିଲେ। ୟା ଭିତରେ କିଷ୍କିନ୍ଧ୍ୟାର ଯେ ସୁଗ୍ରୀବ ରାଜା ହେଲା ପରେ ଆଉ ତା'ର ମନେ ନାହିଁ, ଆଉ ରାମଚନ୍ଦ୍ର କାର୍ଯ୍ୟରେ ଆସିକି ସେବା କରିବା କଥା ବା ସେଇ କାର୍ଯ୍ୟ ସହଯୋଗ କରିବା ମନେ ନାହିଁ। ଦିନେ ଲକ୍ଷ୍ମଣକୁ ରାମଚନ୍ଦ୍ର କହୁଛନ୍ତି, ଆମେ ସୁଗ୍ରୀବକୁ ରାଜା କରିଲେ, କାହିଁ ସେ ତ ଆସିଲାନି? ସେତୁବନ୍ଧ ପ୍ରତିଷ୍ଠାରେ ଆମକୁ ସାହାଯ୍ୟ କରିବା କଥା ବା ଆମ କାର୍ଯ୍ୟରେ ସହଯୋଗ କରିଥା, କାହିଁକି ଆସୁନି ସେ? ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ କ୍ରୋଧିତ ହେଇଗଲେ। ସେ ତ ସବୁ କଥାରେ କ୍ରୋଧିତ ହେଇଯାନ୍ତି ନା। କହିଲେ, ଆପଣ ଯଦି ଖାଲି ଅନୁମତି ଦେବେ, ସେଇଠି ତାକୁ ଦଣ୍ଡ ଦେଇକି ଆଣିବି। ରାମଚନ୍ଦ୍ର କହିଲେ, ସେ ତ ସାଧାରଣ ବାନରଟା, ମାଙ୍କଡ଼ଟା, ତାକୁ ଦଣ୍ଡ ଦେବା କ'ଣ ଦରକାର? ଯାହା ତାକୁ ବୁଝେଇ ଦିଅ, ତମେ ଏଇଟା ପ୍ରତିଶ୍ରୁତି ଦେଇଥିଲ, ଏଇଟା କହିଥିଲ, କଥା କେମିତି ଭୁଲିଗଲ? ଯାହା କଥା ଦେଇଛ ତାକୁ କେମିତି ପାଶୋରି ଗଲ କେମିତି? ଲକ୍ଷ୍ମଣ ଯାଇ ଖାଲି ମନେ ପକାଇଦେଲେ, ତମେ କ'ଣ କଥା ଦେଇଥିଲ, କ'ଣ କୁହାହେଇଥିଲା? ରାଜା ହେଲା ପରେ ଯାଇକି ପ୍ରଭୁଙ୍କ କାର୍ଯ୍ୟରେ ସେବା କରିବ ବୋଲି, ମାନେ ସମୁଦ୍ର ସେତୁ ବନ୍ଧରେ ସାହାଯ୍ୟ କରିବ ବୋଲି, ରାଜା ହେଲା ପରେ ଭୁଲିଗଲ, ଭଗବାନଙ୍କୁ ଭୁଲିଗଲ। ହଠାତ୍ ମାନେ ସୁଗ୍ରୀବର ମନେ ପଡ଼ିଲା। କହିଲେ, ଆରେ ସତ କଥା ତ, ମୁଁ ଯେଉଁଟା କଥା ଦେଇଥିଲି, ଯେଉଁ ଭଗବାନ ମୋତେ ରାଜା କରିଲେ, ମୁଁ ସେ ଭଗବାନଙ୍କୁ ଭୁଲିକି ବର୍ତ୍ତମାନ ଭୋଗ ବିଳାସ ରାଜ୍ୟ ସିଂହାସନରେ ବସି କେମିତି?
ତାପରେ ସିଧାସଳଖ ସେଠୁ ଉଠିଲେ ତ ରାମଚନ୍ଦ୍ର ପାଖକୁ ଆସିଲେ। ରାମଚନ୍ଦ୍ର ପଚାରିଲେ, ସୁଗ୍ରୀବ, ଯାହା କଥା ହେଇଥିଲ ଭୁଲିଗଲ କେମିତି? ସୁଗ୍ରୀବ ବର୍ତ୍ତମାନ କହିଲେ, କଥାଟା ହେଉଛି ଏଇଆ ଯେ ଭୋଗ ବିଳାସ ପାଇଲେ, ରାଜ୍ୟ ପାଇଲେ, ସିଂହାସନ ପାଇଲେ, ଧନ ସମ୍ପତ୍ତି ପାଇଲେ, ଦେବତାମାନେ ବି ଆପଣଙ୍କୁ ଭୁଲିଯାଆନ୍ତି। ମୁଁ ତ ଗୋଟେ ସାର ମାଙ୍କଡ଼ ପ୍ରଭୁ, ଭୁଲିଯିବାଟା ସ୍ୱାଭାବିକ ନୁହେଁ କି? ଏଇଟା ସରଳତା ନା ଜଟିଳତା? ଏଇଟା ହେଉଛି ସୁଗ୍ରୀବର ସରଳତା। ସୁଗ୍ରୀବ ଯଦି କହିଥାନ୍ତେ, ମୁଁ ଏତେ ଲୋକମାନଙ୍କର କଥା ବୁଝୁଥିଲି, ଏତେ ଲୋକମାନଙ୍କର ସମସ୍ୟା ବୁଝୁଥିଲି, ଏତେ ଲୋକମାନଙ୍କ ପ୍ରୋବ୍ଲେମ୍ ସମାଧାନ କରୁଥିଲି, ମୋତେ ସମୟ ନଥିଲା, ତାହେଲେ ରାମଚନ୍ଦ୍ର କିଛି କହିଥାନ୍ତେ? କିଛି କହିପାରିଥାନ୍ତେ? ବର୍ତ୍ତମାନ ଆଜିକାଲିକା ଲୋକଟା ହେଲେ ସେ କ'ଣ କହିଥାନ୍ତା? ଏ କାମରେ ବିଜି, ସେ କାମରେ ବିଜି, ସେ କାମରେ ବିଜି, 10ଟା ପ୍ରକାର ଏକ୍ସପ୍ଲାନେସନ୍ ଦେଇଥାନ୍ତା ନାହିଁ? ସୁଗ୍ରୀବ ସରଳରେ ମାନିଗଲେ, ପ୍ରଭୁ, ମୁଁ ଗୋଟେ ମାଙ୍କଡ଼, ଧନ ସମ୍ପତ୍ତି, ସ୍ତ୍ରୀ ପୁତ୍ର ପରିବାର ପାଇଲା ପରେ ଭୁଲିଗଲି ଆପଣଙ୍କୁ। ଦେବତାମାନେ ଆପଣଙ୍କୁ ଭୁଲି ଯାଆନ୍ତି। ଭୋଗ ବିଳାସ ଭିତରେ ବୁଡ଼ି ରହି କିଏ ଭଗବାନ ଡାକେକି? ତେଣୁ ମୁଁ ଯେତେବେଳେ ରାଜ୍ୟ ପାଇଲି, ସ୍ତ୍ରୀ ପାଇଲି, ପରିବାର ପାଇଲି ବା ସଂସାର ପାଇଲି, ଭୁଲିଯିବା ସ୍ୱାଭାବିକ କଥା। ଏଇଟା ହେଉଛି ଗୋଟେ ସରଳତା। ସରଳତାରେ ମଣିଷ ସତ କହେ। ସରଳତା ନଥିଲେ ମଣିଷ କେତେ ପ୍ରକାର ମାନେ ଏକ୍ସପ୍ଲାନେସନ୍ ଦେବ? ଏବେ ବହୁତ ଲୋକମାନେ ପଚାରିବେ, ଭାଇ, କାହିଁକି ମା କାମ କରିବା ପାଇଁ ସମୟ ନାହିଁ, ବା କାହିଁକି ପାଠଚୁରକୁ ଆସୁନାହାନ୍ତି, ଘରେ କାହିଁକି ଟିକେ ଧ୍ୟାନ କରୁନାହାନ୍ତି, ଘରେ କାହିଁକି ଟିକେ ବହି ପଢ଼ୁନାହାନ୍ତି? ଆପଣ ଯାହାକୁ ପଚାରନ୍ତୁ କହିବେ। ବହୁତ ଲୋକଙ୍କୁ ପଚାରିବେ, ଭାଇ, ଆପଣ ସନ୍ଧ୍ୟାବେଳେ ସକାଳେ ଟିକେ ଧ୍ୟାନ କରୁନାହାନ୍ତି, ଲୋକମାନେ କ'ଣ କହିବେ? ସମୟ ନାହିଁ, ବିଜି। ଏ ବିଜି ନା ବାହାନା? ବେଶୀ ବାହାନା, ବିଜି ନୁହେଁ। ବିଜି କେଉଁଥିରେ? ଆଚ୍ଛା, ବିଜି ଯଦି ଆପଣ ବହୁତ କହୁଛନ୍ତି, ଦେଖିବା ସକାଳୁ ବିଛଣାରୁ ଉଠିଲା ବେଳଠୁ ରାତି ଯାଏ କ'ଣ କ'ଣ କରୁଛନ୍ତି, କେଉଁ କେଉଁ ଟାଇମ୍ରେ ଟିକେ ମନେ ପକେଇ ଦେଖିବା କହିଲେ, ଦେଖିବା ମନେ ପଡ଼ିବ। ସକାଳୁ ବିଛଣା ଛାଡ଼ିଲା ବେଳଠାରୁ ଏତେବେଳେ ଯାଏ କେଉଁ କେଉଁ ଟାଇମ୍ରେ କ'ଣ କ'ଣ କରିଛନ୍ତି, ଦେଖିବା ମନେ ପକେଇ କହିଲେ। କେତେବେଳେ ବ୍ରସ୍ କରିଥିଲେ, କେତେବେଳେ ବ୍ରେକଫାଷ୍ଟ କରିଥିଲେ, କେତେବେଳେ କାହା ସାଙ୍ଗରେ କଥା ହେଇଥିଲେ, କେତେବେଳେ କାହାକୁ ଦେଖିକି ହସିଥିଲେ, କେତେବେଳେ ମୋବାଇଲ ଖେଳିଥିଲେ, ଦେଖିବା ମନେ ପକେଇ କହିଲେ। ଆଉ କେଉଁଥିରେ ବିଜି? କେଉଁଥିରେ ବିଜି? ମନେ ତ ନାହିଁ କିଛି, ବିଜି କେଉଁଥିରେ? ମଣିଷର ବାହାନା ବେଶୀ। ତେଣୁ ଜୀବନରେ ଭଗବାନଙ୍କୁ ଛାଡ଼ିକି ଆଉ କେଉଁଟା ବେଶୀ ବଡ଼ କାମ? ପ୍ରଣବ ଦା ଥରେ ମାଆଙ୍କୁ ପଚାରିଲେ, କହିଲେ, ମା, ମୋତେ ଟିକେ କଲିକତା ଯିବାର ଅଛି ଜରୁରୀ କାମରେ, ଅର୍ଜେଣ୍ଟ କାମ ଅଛି। ପଣ୍ଡିଚେରୀ ସେ ରହନ୍ତି, ମାଆଙ୍କର ସେବକ, ମାଆଙ୍କର ଭକ୍ତ, ମାଆଙ୍କର ସନ୍ତାନ। କଲିକତା ତାଙ୍କ ନିଜର ଘର। ତେଣୁ ମାଆଙ୍କୁ କହିଲେ, ମା, ମୁଁ କଲିକତା ଟିକେ ଯିବି, ଗୋଟେ ଜରୁରୀ କାମ ଅଛି। ମା କହିଲେ, ଏଠି ତ ଭଗବାନ କାମ, ଭଗବାନ କାମଟା ଜରୁରୀ କାମ ନୁହେଁ କି? ଏଇ ମହାତ୍ମା ମହାପୁରୁଷ, ତମର ବି ଜରୁରୀ କାମ। ଶୁଣ ଶୁଣ, ମୋ କଥା ଶୁଣ। ହଁ, ପ୍ରଣବ ଦାକୁ ମା କହିଲେ, ଏଠି ଯେଉଁ ଭଗବାନ କାମ ଚାଲିଛି, ଏଇଟା ବି ଜରୁରୀ କାମ ନା ନାହିଁ? ସିଏ ତାପରେ ପୁଣି ମାଆଙ୍କୁ କହିଲେ, ମା, ଅର୍ଜେଣ୍ଟ କାମ ଅଛି, ମୋତେ ନିହାତି ଯିବାକୁ ପଡ଼ିବ। ମା କହିଲେ, ଭଗବାନଙ୍କୁ ଛାଡ଼ିକି ଅର୍ଜେଣ୍ଟ କେଉଁଟା? ଭଗବାନଙ୍କୁ ଛାଡ଼ିଦେଲେ ଅର୍ଜେଣ୍ଟ କେଉଁଟା? ଜୀବନରେ ଭଗବାନଙ୍କୁ ଛାଡ଼ିକି ଆଉ ସଂସାରରେ କ'ଣ ଅର୍ଜେଣ୍ଟ ଅଛି? ସିମ୍ପଲ୍ କଥା ବୁଝିବା ଭାଇ ଭଉଣୀମାନେ। ଆପଣ ମାର୍କେଟରେ ବୁଲୁଛନ୍ତି, ପକେଟରୁ ରୁମାଲଟା ହଜିଗଲା, ଟିକେ ମନ କଷ୍ଟ ହେବ ନା ହେବନି? ହେବନି? ଜଳଖିଆ ଦୋକାନରେ ବସିକି ଖାଉଛନ୍ତି, ମନେକର ଛତାଟା ଛାଡ଼ିଦେଲ, ଫୋଲ୍ଡିଂ ଛତାଟା ଛାଡ଼ିଦେଲ, ସେତିକି ମନ କଷ୍ଟ ହେବ ନା ଟିକେ ଅଧିକା କଷ୍ଟ ହେବ? ଏଁ, ମାର୍କେଟରେ ବୁଲୁଛ ବୁଲୁଛ, ତୁମର 24 କ୍ୟାରେଟ୍ ସୁନାହାରଟା ହଜିଗଲା, କେତେ ମନ କଷ୍ଟ ହେବ? ଖାଲି ଅନେଇବ କାହା ହାତରେ ଅଛି କି, କାହା ପକେଟରେ ଅଛି କି। ମାର୍କେଟରେ ବୁଲୁଛ, ହାତରୁ ପୁଅଟା ହଜିଗଲା, କେତେ ମନ କଷ୍ଟ ହେବ? ଆଉ ନିଶ୍ୱାସ ନେଇପାରିବନି, ବସିପାରିବନି, ଉଠିପାରିବନି, ଖାଲି ଏପଟ ସେପଟ ହେବ, ଛୁଆ କୁଆଡ଼େ ଗଲା। ବୁଝିହେଲା? ରୁମାଲ ହଜିଲେ ଟିକେ ମନ କଷ୍ଟ, ଛତା ହଜିଲେ ଆଉ ଟିକେ ମନ କଷ୍ଟ, ସୁନାହାର ହଜିଗଲେ ଆହୁରି ବେଶୀ ମନ କଷ୍ଟ, ପୁଅ ହଜିଗଲେ ମଣିଷର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ। ଏଇସବୁ ଜିନିଷ ଆମେ ହଜେଇ ଦେଲେ ମନ କଷ୍ଟ କରୁଛୁ। ଜୀବନରେ ଭଗବାନଙ୍କୁ ହରେଇ ଦେଇଛୁ, ଆତ୍ମାକୁ ହଜେଇ ଦେଇଛୁ, କେବେ ତ ମନ କଷ୍ଟ କରୁନୁ। ତାଙ୍କୁ ଛାଡ଼ିକି ତ ଲୋକ ଆରାମରେ ବଞ୍ଚିଛନ୍ତି। ଜୀବନରେ କେବେ ବି ଅନୁତାପ ନାହିଁ। 40 ବର୍ଷ ହେଇଗଲାଣି, 50 ବର୍ଷ ହେଇଗଲାଣି, ମୋର କାହିଁକି ଆଧ୍ୟାତ୍ମିକ ଉପଲବ୍ଧି ହେଲା ନାହିଁ, ଏଇଥିପାଇଁ ମନ କଷ୍ଟ କାହାର ନାହିଁ। ମା ଥରେ ଜଣେ ସାଧକଙ୍କୁ ଗୋଟେ ଚିଠି ଲେଖିଲେ, ଆଶ୍ରମରେ 12 ବର୍ଷ ରହି ସାରିଲା ପରେ ତୁମର ଯଦି ଚୈତ୍ୟ ଉପଲବ୍ଧି କିଛି ହେଉନାହିଁ, ତାହେଲେ ତୁମର ଆସ୍ପୃହା ଠିକ୍ ନାହିଁ ବୋଲି ଜାଣିବ। ବୁଝ ଭାଇ ଭଉଣୀମାନେ, ଜଣେ ଆଧ୍ୟାତ୍ମିକ ଜୀବନ ପାଇଁ ଆଶ୍ରମକୁ ଗଲା, ଆଶ୍ରମ ରହିଲା। ମା ତ କହିଲେ, ଆଶ୍ରମରେ ତିନିଟା ଜିନିଷ ଉପରେ ତୁମର ଚିନ୍ତା ନାହିଁ। ଖାଇବା ଉପରେ ଚିନ୍ତା କରିବାକୁ ପଡ଼ିବନି, ପିନ୍ଧିବା ଉପରେ ଚିନ୍ତା କରିବାକୁ ପଡ଼ିବନି, ଘର ପାଇଁ ଚିନ୍ତା କରିବାକୁ ପଡ଼ିବନି। ଆଶ୍ରମରେ ତ ଘର ସଫିସିଏଣ୍ଟ ଅଛି। ମଣିଷ ତା ଜୀବନ କାଳ ଭିତରେ ଘର ଖଣ୍ଡେ କରିବା ପାଇଁ ସଂଘର୍ଷ କରୁଛି କି ନାହିଁ? ଜଣେ ସାଧାରଣ ସଂସାରୀ ଲୋକଟେ, ସେ ଚାକିରି କରୁ, ଯେତେ ବ୍ୟବସାୟ କରୁ, ଯାହା କରୁ, ତାକୁ ଅଲ୍ଟିମେଟଲି ତା ଶେଷ ଲକ୍ଷ୍ୟ କ'ଣ? ଭଲ ଘର ଖଣ୍ଡେ କରିବି, ଭଲରେ ଗଣ୍ଡେ ଖାଇବି, ଭଲ ଖଣ୍ଡେ ପିନ୍ଧିବି, ଏଇଆ ନା ନାହିଁ? ମଣିଷ ଜୀବନ ସାରା କେବଳ ଚେଷ୍ଟା କରୁଛି ଭଲ ଘର ଖଣ୍ଡେ କରିବି, ଭଲ ଗାଡ଼ିଟି ଚଢ଼ିବି କି ଭଲ ଡ୍ରେସ୍ ଖଣ୍ଡେ ପିନ୍ଧିବି କି ଭଲ ଖଣ୍ଡେ ଖାଇବି। ଏଇ ତ କଥା। କ'ଣ? ଗଣ୍ଡେ ଖାଇବା, ଖଣ୍ଡେ ପିନ୍ଧିବା, ଗୋଟେ ଘରେ ଶୋଇବା, ଏତିକି କଥାରେ ଆମ ଜୀବନ ସାରା ସମୁଦାୟ ଆମେ ବ୍ୟତୀତ କରିଦେଉଛୁ ବା ସମୁଦାୟ ଆମ ଜୀବନ ଚାଲିଯାଉଛି। କିନ୍ତୁ ଆଶ୍ରମରେ ତ ଏଇ ତିନିଟା ଚିନ୍ତା ନାହିଁ, ଅଛି ନା ନାହିଁ? ନାହିଁ। ଆପଣ ଆଶ୍ରମ କାଲି ଯଦି ଯିବେ, ଆପଣ ଗୋଟେ ସୁନ୍ଦର ଘର ଦେଇ ଦିଆଯିବ, ସୁନ୍ଦର ଘର, ଯେଉଁ ଘରକୁ ଆପଣଙ୍କୁ ମଧ୍ୟ ଘରକୁ ପୋଛିବାକୁ ପଡ଼ିବନି। ଆସିବେ ସକାଳୁ କାମ ବାଲେ ଆସିବେ, ସେ ତାର ଘର ଫର ପୋଛି ଦେଇକି ଆରାମ କରିଦେଇ, ମାନେ ସବୁ ପରିଷ୍କାର କରିଦେଇ ଯିବେ। ଖାଇବା ପାଇଁ ଚିନ୍ତା କରିବାକୁ ପଡ଼ୁଛି କି?
ରଜା ପୁଅଟେ ମଧ୍ୟ ସବୁଦିନ ଯାହା ଖାଉନି, ଜଣେ ଆଶ୍ରମ ଲୋକଟେ ସେଇଆ ଖାଉଛି। ରାତି ପାଇଲେ 3 ଟାଇମ୍ କ୍ଷୀର ଦହି କିଏ ଖାଉଛି? ଦେଖିଲ, ପଚାରିଲ, କେଉଁ ରଜା ପୁଅ ସବୁଦିନ କ୍ଷୀର ଦହି 3 ଟାଇମ୍ ଖାଉଛି? ସବୁଦିନ ବ୍ରେଡ଼ କୁହ, କଦଳୀ କୁହ, କେଉଁଦିନ ବଟର କୁହ, କେଉଁଦିନ ଗଜାମୁଗ କୁହ, ସବୁଦିନ ଡାଲିଆ, ଏ ଖାଦ୍ୟ କିଏ ଖାଉଛି? ରଜା ପୁଅ ମଧ୍ୟ ଯାହା ଖାଇବାକୁ ପାଇବନି, ମା ଆଶ୍ରମର ବ୍ୟବସ୍ଥା କଲେ, ଘର ବ୍ୟବସ୍ଥା କରିଦେଲେ, ଖାଦ୍ୟ ବ୍ୟବସ୍ଥା କରିଦେଲେ, ପୋଷାକ ବି ଦେଇଦେଲେ। ତାପରେ ବର୍ତ୍ତମାନ ମଣିଷର କାମ କ'ଣ? ଭଗବାନଙ୍କୁ ଡାକିବା କଥା, ଭଗବାନଙ୍କୁ ଆତ୍ମା ଆବିଷ୍କାର କରିବା କଥା ନା ନିରର୍ଥକ ସମୟ ବିତେଇବା କଥା? କ'ଣ କରିବା କଥା? ଭଗବାନଙ୍କୁ ଆବିଷ୍କାର କରିବା କଥା। କିନ୍ତୁ ଜୀବନରେ ଭଗବାନଙ୍କୁ ଆବିଷ୍କାର ନ କରିକି ମଧ୍ୟ ଶହ ଶହ ବ୍ୟକ୍ତିମାନେ ନିରର୍ଥକ ଭାବରେ ଆମେ ସମୟ କଟେଇ ଦିଅନ୍ତି। ଏଇଟା ଜଟିଳତା ନା ଏଇଟା ସରଳତା? ବୁଝୁଛି ଜୀବନଟା କେତେ ଜଟିଳତା ଚାଲୁଛି। ମଣିଷ ଯେଉଁ କଥା ପାଇଁ କମ୍ପ୍ଲେନ୍ କରୁଥିଲା, ଜୀବନରେ ଖାଇବାକୁ ନଥିଲେ, ଭଲ ପିନ୍ଧିବାକୁ ନଥିଲେ, ଭଲ ଘର ନଥିଲେ, ଭଗବାନଙ୍କୁ ଡାକିବେ କେମିତି? ମା ତ କହିଲେ, ମୁଁ ଏମିତି ଗୋଟେ ସ୍ଥାନ ପୃଥିବୀରେ ତିଆରି କରିବି ଯେଉଁଠି ଖାଇବା ଚିନ୍ତା ନଥିବ, ପିନ୍ଧିବା ଚିନ୍ତା ନଥିବ, ଘର ଚିନ୍ତା ନଥିବ। ଦେଖାଯାଉ କେତେ ଲୋକ ଆତ୍ମାକୁ ଆବିଷ୍କାର କରୁଛନ୍ତି। କିନ୍ତୁ କଲେ କି କଲେ? ଏଠି ମନେକର ଶିବିରକୁ ତୁମେମାନେ 3 ଦିନ ପାଇଁ ଆସ, 3 ଦିନ ପାଇଁ ତୁମର କିଛି ଚିନ୍ତା ନାହିଁ, ଖାଇବା ଚିନ୍ତା ନାହିଁ, ରହିବା ପାଇଁ ବି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ। ବର୍ତ୍ତମାନ ଶିବିରରେ କାମ କ'ଣ? ମାଆଙ୍କ ବିଷୟରେ ଜାଣିବା ନା ବଦମାସି କରିବା? ହେଁ, ମାଆଙ୍କ ବିଷୟରେ ଜାଣିବା ତ 3 ଥର ଉଠୁଛ କାହିଁକି? କେତେ ଥର ଉଠୁଛ ରେ ପିଲାମାନେ? କେତେ ଥର ଉଠୁଛ? ତା ଅର୍ଥ କ'ଣ? ଏଇଠି ପୁଣି ମନ କିଏ ଟାଣିକି ନେଉଛି ନା ନାହିଁ? ତଳକୁ ନେଉଛି ନା ନାହିଁ? ଉପନିଷଦ ଲେଖା ଅଛି, ଅବିଜ୍ଞାନବାନ ଭବତି ଯୁକ୍ତେନ ମନସା ସଦା। ମନ ଯଦି ଅଜ୍ଞାନ ବାଟକୁ ଚାଲିଗଲା, ମନ ଯଦି ଭୁଲ ବାଟକୁ ଚାଲିଗଲା, ତସ୍ୟେନ୍ଦ୍ରିୟାଣି ଅବଶ୍ୟାନି ଦୁଷ୍ଟା ସ୍ୱୈବ ସାରଥେ। ଗୋଟେ ଦୁଷ୍ଟ ଘୋଡ଼ା ଉପରେ ବସିଥିଲେ, ଯେମିତି ଦୁଷ୍ଟ ଘୋଡ଼ା ଉପରେ ଯିଏ ବସେ ସେ ଲୋକ ହାରିକି ଆସେ ଯୁଦ୍ଧରେ। ସେ ଖାଲରେ ପକେଇବ, କଣ୍ଟା ବୁଦାରେ ପକେଇବ, ହରେଇ ଦେବ। ଦୁଷ୍ଟ ଘୋଡ଼ା ଉପରେ ବସିକି କେବେ ସାରଥି ଜୟ ଲାଭ କରେନି। ମନ ଯଦି ଦୁଷ୍ଟ ଘୋଡ଼ା ଭଳିଆ ଯଦି ଚଞ୍ଚଳ ଖାଲି ହେଲା, ଯଦି ଇତସ୍ତତ ହେଲା, ସେ ବ୍ୟକ୍ତି ଜୀବନ ନିଶ୍ଚୟ ହାରିବ। ପୁଣି କହିଲା, ବିଜ୍ଞାନବାନ ଭବତି ଯୁକ୍ତେନ ମନସା ସଦା। ମନ ଯଦି ଜ୍ଞାନ ମାର୍ଗରେ ଗଲା, ମନ ଯଦି ବିଜ୍ଞାନମୟ ହେଇଗଲା, ମନ ଯଦି ଜ୍ଞାନ ସିଦ୍ଧ ଦେଲା, ତସ୍ୟେନ୍ଦ୍ରିୟାଣି ଅବଶ୍ୟାନି ସଦା ଶୈବ ସାରଥି। ଗୋଟେ ତାଲିମ ପ୍ରାପ୍ତ ଘୋଡ଼ା ଉପରେ ବସିଥିଲେ ଯେମିତି ସାରଥି ବିଜୟ ହାସଲ କରିକି ଆସେ, ଯିଏ ତା ମନକୁ ଜ୍ଞାନଯୁକ୍ତ କରିଛି ସେ ଲୋକର ବିଜୟ ନିଶ୍ଚିତ। ଏ ହେଉଛି ଜୀବନ ରହସ୍ୟ। ବର୍ତ୍ତମାନ ଆମେ ଚିନ୍ତା କରିବା, ଆମ ମନଟା ଅସ୍ଥିର, ବିଚଳିତ, ଇତସ୍ତ ହେଉଛି ନା ମନଟା ଶାନ୍ତ, ସ୍ଥିର, ଧୀର ହେଉଛି? ଯିଏ ମନକୁ ଅସ୍ଥିର, ଚଞ୍ଚଳ, ମାନେ ଇତସ୍ତତ କରୁଛି, ସେ ଲୋକର ଜୀବନରେ ଉର୍ଦ୍ଧ୍ୱଗାମୀ ନାହିଁ, ତଳକୁ ଜଣେ ଖସିବ। ଯିଏ ମନକୁ ଶାନ୍ତ ସ୍ଥିର କରିବାକୁ ଚେଷ୍ଟା କରୁଛି, ସେ ବ୍ୟକ୍ତିର ଜୀବନ ଉର୍ଦ୍ଧ୍ୱଗାମୀ ହେବ। ଏଇଟା ହେଉଛି ଆମର ସାଧାରଣ ନିୟମ। ସେ କହୁଛନ୍ତି, ଅସଂଯତାତ୍ମନ ଯୋଗ ଦୁଷ୍ପ୍ରାପ୍ୟ ଇତି ମେ ମତଃ। ଅସଂଯତାତ୍ମନ ଯୋଗ, ଅସଂଯତ ଲୋକମାନେ ଯୋଗ ସାଧନା କରିପାରିବେ ନାହିଁ। ଅସଂଯତ ଲୋକମାନେ, ଯାହାର ବାକ୍ୟରେ ସଂଯମତା ନାହିଁ, ଦୃଷ୍ଟିରେ ସଂଯମତା ନାହିଁ, ଜିଭରେ ସଂଯମତା ନାହିଁ, ଯାହା ପାରିଲା ତାହା କହିଯିବ, ଯାହା ପାରିଲା ତାହା ଖାଇଯିବ, ମୋବାଇଲ ଧରିଲେ ଯାହା ପାରିଲା ତାହା ଦେଖିଯିବ, ସେ ଲୋକ ଉପରକୁ ଉଠିବ? ଆଜିକାଲି ମୋବାଇଲ ଦେଖିଲେ ବେଶୀ ଭଗବାନଙ୍କୁ ମଣିଷ ଖୋଜୁଛି ନା ତୋ ବିନା ମୋ କାହାଣୀ ଅଧା, କିଏ ନେଇଗଲା ତା ଟିକିଲି, ଏଇଟା ବେଶୀ ମଣିଷ ଖୋଜୁଛନ୍ତି? ହେଁ, ମୋବାଇଲ ଖୋଲିଲେ ମଣିଷ ଏଇ କଥା ଖୋଜିଲା, ଭଗବାନ ଜଣେ କେମିତି ଦେଖିବ? ତେଣୁ ଆଖିଟା ବର୍ତ୍ତମାନ ଯେତେବେଳେ ସେଇ କଥା ଭଗବାନ ଖୋଜୁନାହିଁ, ଭଗବାନ କେମିତି ସାମ୍ନାକୁ ଆସିବେ? ଜୀବନ ବର୍ତ୍ତମାନ ଏତେ ସହଜ ନୁହେଁ, ଜୀବନକୁ ଆମେ ଏତେ ସରଳ କରୁନାହୁଁ, ଯାହାଦ୍ୱାରା କି ଜୀବନ ଭିତରେ ଜଟିଳତା ପ୍ରବେଶ କରିଯାଉଛି। ସରଳ କଥା ଆମେ ବୁଝିବା। ଦେଖ, ଗୋଟାଏ ଜଟିଳତା ଜୀବନକୁ ଧୀରେ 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 ତଳ ଆଡ଼କୁ ନେଇଯାଏ। ଗୋଟିଏ ଜଟିଳତା, ତମେ ନଦୀ ପାର ପାଇଁ ଡଙ୍ଗାରେ ବସିଥିବ, ଖାଲି ସେ ଡଙ୍ଗାରେ ଗୋଟିଏ କଣା ପଡ଼ିଗଲା, ଆରପଟେ ପହଞ୍ଚିବ ନା ନଦୀ ଗର୍ଭରେ ବୁଡ଼ିକି ଜୀବନ ଯିବ? ଗୋଟିଏ କଣା ସମୁଦାୟ ଡଙ୍ଗାକୁ ବୁଡ଼େଇ ଦେଇକି ଜୀବନ ନେଇଗଲା ଭଳିଆ ଜୀବନରେ ଗୋଟିଏ ଭୁଲ ମଧ୍ୟ ଜୀବନକୁ ବେଳେବେଳେ ତଳକୁ ନେଇଯାଏ। ଗୋଟାଏ ଭୁଲ। ସେ ଲେଖିଛନ୍ତି, "An idiot hour destroys what centuries made." An idiot hour କହିଲେ ଗୋଟେ କୁକ୍ଷଣ, ଗୋଟେ ଖରାପ ସମୟ, ଡେଷ୍ଟ୍ରଏଜ୍ ଧ୍ୱଂସ କରିଦେବ, what centuries made, ଶତାବ୍ଦୀ ଶତାବ୍ଦୀର କୀର୍ତ୍ତିରାଜିକୁ ଗୋଟିଏ କୁକ୍ଷଣ ଧ୍ୱଂସ କରିଦେବ। ଗାଁ ଲୋକମାନେ ସେଥିପାଇଁ କହନ୍ତି, 12 ବର୍ଷ ତପସ୍ୟା ଶୁଖୁଆ ଜଳରେ ପଡ଼ିଗଲା। ବହୁତ କଥା ତୁମେ ଭଲ ଜୀବନ ସାରା କୀର୍ତ୍ତି କରିଥିବ, କେଉଁଦିନ ମନେକର ହଠାତ୍ ମଣିଷଟା ମାନେ ରାଗିଗଲା, ଗୋଟେ କାହାକୁ ହତ୍ୟା କରିଦେଲା କି ଗୋଟେ କ'ଣ ଗୋଟେ ଚୋରି କରିଦେଲା, ଜୀବନଟା ଭୟଙ୍କର ନରକ ଆଡ଼କୁ ଚାଲିଗଲା ବା କଷ୍ଟ ଆଡ଼କୁ ଚାଲିଗଲା। ତେଣୁ ଜୀବନ ଭିତରେ କେମିତି ଭଗବାନଙ୍କ ଆଡ଼କୁ ଜଣେ ଯିବ, ଜଣେ ସ୍ୱଚ୍ଛ ସରଳ କେମିତି ହେବ, ୟା ପାଇଁ ମଧ୍ୟ ବ୍ୟକ୍ତିର ଜ୍ଞାନ ଦରକାର, ପ୍ରବଳ ଜ୍ଞାନ ଦରକାର। ଦେଖ, ସରଳତା କେମିତି ଆମେ ଜୀବନରେ ଅର୍ଜନ କରିବା। ଦ୍ରୋଣକୁ ମାରିବା ପାଇଁ ଗୋଟେ ସମୟରେ ମହାଭାରତ ଯୁଦ୍ଧରେ କେହି ବି ସମର୍ଥ ନଥିଲେ। କାରଣ ଏଇ ଆଶୀର୍ବାଦ ବି, ଏଇ ବର ବି ମିଳିଥିଲା ଦ୍ରୋଣକୁ, ଦ୍ରୋଣଙ୍କ ହାତରେ ଅସ୍ତ୍ର ଥିବା ଯେ କେହି ତାଙ୍କୁ ପାରିବେନି, କେହି ପାରିବେନି, ନା ଅର୍ଜୁନ ନା ଭୀମ, କେହି ବି ତାଙ୍କୁ ମାରିପାରିବେନି। ଏଇ ରହସ୍ୟ ଜାଣିଥିଲେ ଭଗବାନ ଶ୍ରୀକୃଷ୍ଣ, ଜାଣିଥିଲେ ଦ୍ରୋଣ ହାତରେ ଅସ୍ତ୍ର ଅଛି ମାନେ ତାଙ୍କୁ କେହି ପାରିବେ ନାହିଁ। ଏବଂ ଦ୍ରୋଣ ଗୋଟିଏ କାରଣ ପାଇଁ ଅସ୍ତ୍ର ତ୍ୟାଗ କରିବେ, ଯଦି ସେ ଶୁଣିଦେଲେ ତାଙ୍କ ପୁଅ ମରିଯାଇଛି, ଦୁଃଖରେ ବିଷାଦରେ ଅସ୍ତ୍ର ତ୍ୟାଗ କରିକି ମନ ଦୁଃଖ କରି ବସିବେ। ତେଣୁ ଦ୍ରୋଣଙ୍କ କାନରେ କିଏ କଥାକୁ ପହଞ୍ଚେଇବ?
ଯେ ତାଙ୍କ ପୁଅଟା ମରିଯାଇଛି ବୋଲି। ତାଙ୍କ ପୁଅ ବି ଅଶ୍ୱତ୍ଥାମା, ସେ ବି ବୀର, ତାକୁ ମାରିବା ଏତେ ସହଜ କଥା ନୁହେଁ। ମୁଁ କାହାଣୀ କହୁନି, କାହାଣୀ ପଛର ରହସ୍ୟ କହିବା ପାଇଁ କହୁଛି। ଅଶ୍ୱତ୍ଥାମା ଜଣେ ଅମର ମାନେ ଚେତନାର ଜଣେ ବୀର ଭଳିଆ, ତାକୁ କେହି ମାରିଲା ଭଳିଆ ନାହାନ୍ତି। ଆଉ ଦ୍ରୋଣ ବି ମଧ୍ୟ ଏମିତି ବୀର ଯେ ତାଙ୍କ ହାତରେ ଅସ୍ତ୍ର ଥିବା ଯେ ମଧ୍ୟ ତାଙ୍କୁ କେହି ପାରିବେ ନାହିଁ। ବର୍ତ୍ତମାନ ଚିନ୍ତା ପଡ଼ିଲା ପାଣ୍ଡବ ଶିବିରରେ, ଦ୍ରୋଣ ଅସ୍ତ୍ର ତ୍ୟାଗ ନ କଲେ ପାଣ୍ଡବ ଶିବିରରେ କେହି ବି ରଥୀ ରହିବେନି, କେହି ମହାରଥୀ ରହିବେନି, ସେ ସମସ୍ତଙ୍କୁ ମାରିକି ଶେଷ କରିଦେବେ। ଅତଏବ ଦ୍ରୋଣଙ୍କ କାନରେ କଥା ପଡ଼ୁ ଯେ ତାଙ୍କ ପୁଅଟା ମରିଯାଇଛି। ଆଉ ଯିଏ ଆସିକି କହିବେ ଦ୍ରୋଣଙ୍କ ପାଖରେ ତାଙ୍କ ପୁଅ ମରିଯାଇଛି ବୋଲି, ଦ୍ରୋଣ କ'ଣ ସମସ୍ତଙ୍କ ବିଶ୍ୱାସ କରିବେ? ବର୍ତ୍ତମାନ ଆଲୋଚନା ହେଲା, ଯୁଧିଷ୍ଠିର ହିଁ ଏକମାତ୍ର ସତ୍ୟବାଦୀ, ଜୀବନରେ ସେ କେବେ ମିଛ କହନ୍ତି ନାହିଁ, ମିଛ କେବେ କହିନାହାନ୍ତି। ଯଦି ସିଏ କହିଦେବେ ଯେ ଆପଣଙ୍କ ପୁଅ ମରିଯାଇଛି, ତାହେଲେ ଦ୍ରୋଣ ତାଙ୍କ କଥା ବିଶ୍ୱାସ କରିବେ ଏବଂ ଅସ୍ତ୍ର ତ୍ୟାଗ କରିବେ। ଅସ୍ତ୍ର ତ୍ୟାଗ କଲେ ହିଁ ନା ମାରିବ। ବର୍ତ୍ତମାନ ଯୁଧିଷ୍ଠିର ପାଖକୁ ଆମେ କଥା ଗଲା, ଆପଣ କୁହନ୍ତୁ। ଯୁଧିଷ୍ଠିର କହିଲେ ଆମ ପକ୍ଷ ହାରିଗଲେ ମଧ୍ୟ ମୁଁ ଏତେ ବଡ଼ ମିଛ କହିପାରିବିନି, କାରଣ ସେ ସତ୍ୟସନ୍ଧ, ସତ୍ୟବୀର। ସତ୍ୟ ପାଳନ ପାଇଁ ତ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା ପଛେ କିଛି କହିଲେନି। ଯଦି ସେ ଆଦେଶ ଦେଇଥାନ୍ତେ ଭୀମ ଉଠ ଯୁଦ୍ଧ କର, ଅର୍ଜୁନ କହିଥାନ୍ତେ ଧନୁର୍ଧର, ତାହେଲେ କେହି 100 ଭାଇ କୌରବ 100 ପାରିନଥାନ୍ତେ। କିନ୍ତୁ ଯେହେତୁ ସେ ବଚନବଦ୍ଧ ବା ସତ୍ୟବଦ୍ଧ, ମୁଣ୍ଡକୁ ନୁଆଇକି ତଳେ ବସିଲେ, ତେଣୁ ଚିନ୍ତା ପଡ଼ିଗଲା, ଯୁଧିଷ୍ଠିର ବି କହିବେ ନାହିଁ। ଶ୍ରୀକୃଷ୍ଣ ମହା ଟେକ୍ନିସିଆନ୍, ସିଏ ବର୍ତ୍ତମାନ ଯୋଜନା କଲେ କେମିତି କହିବେ। ଗୋଟେ ଅଶ୍ୱତ୍ଥାମା ନାମରେ ଗୋଟେ ହାତୀ ଥିଲା, ଭୀମକୁ କହିଲେ ସେ ହାତୀଟାକୁ ମାରିଦିଅ। ହାତୀଟାକୁ ମାରିଦେଲେ ଅଶ୍ୱତ୍ଥାମା ନାମରେ ହାତୀଟେ ମରୁ କି ଦ୍ରୋଣଙ୍କ ପୁଅ ମରୁ, କି ତ ଗୋଟେ ମଲା। ଯୁଧିଷ୍ଠିରଙ୍କ ପରେ ଆସି କହିବ ଯେ ଅଶ୍ୱତ୍ଥାମା ଗୋଟେ ହାତୀକୁ ମାରି ଦିଆଯାଇଛି। ଆପଣ ସିଧା କହନ୍ତୁନି ଯେ ଦ୍ରୋଣଙ୍କର ପୁଅ ଅଶ୍ୱତ୍ଥାମା ମରିଛି ବୋଲି, ଆପଣ ଖାଲି କହିବେ ମଣିଷ କି ଗୋଟେ ହାତୀ ଅଶ୍ୱତ୍ଥାମା ନାମରେ କିଏ ଗୋଟେ ମରିଛି। ଏଥିରେ ମିଛ କ'ଣ? ଯୁଧିଷ୍ଠିର ମିଛ କହିବେ ନାହିଁ, କିନ୍ତୁ ବର୍ତ୍ତମାନ ଶିଖେଇଲେ କ'ଣ? ହାତୀଟାକୁ ମାରି ଦିଆଗଲା, ଅଶ୍ୱତ୍ଥାମା ନାମରେ ହାତୀ ମାରି ଦିଆଗଲା। ଖାଲି କହିଲେ ଆପଣ ଆସିକି କହିବେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ, ଗୋଟେ ହାତୀ ହଉ କି ଗୋଟେ ମଣିଷ ହଉ କି ଗୋଟେ ଅଶ୍ୱତ୍ଥାମା ନାମରେ ମରିଛି। ଏଇଟା ସତ ନା ମିଛଟା? ସେ ଜାଣିଛନ୍ତି କ'ଣ? ହାତୀ ମରିବା ଜାଣିଛନ୍ତି, ବର୍ତ୍ତମାନ କହିବେ କ'ଣ? ଏଇଟା ଜଟିଳତା ନା ସରଳତା? ଜାଣିଛ ହାତୀଟା ମରିଛି, ବର୍ତ୍ତମାନ କହିବ ହାତୀ ହଉ କି ମଣିଷ ହଉ ଗୋଟେ କିଏ ଅଶ୍ୱତ୍ଥାମା ନାମରେ ମରିଛି, ଜାଣିଛ ସତ୍ୟ, ତାକୁ ବୁଲେଇକି କହୁଛ, ତାମାନେ ଜଟିଳତା ନା ସରଳତା? ଇଏ ଯେତେବେଳେ କହିଦେଲେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ, ନରେ କହିଲା ବେଳକୁ ଶବ୍ଦଟା ଶୁଭିଲା, ଗୁଞ୍ଜରେ କହିଲା ବେଳକୁ ଜୋରେ ଶଙ୍ଖ ଫୁଙ୍କିଦେଲେ ଶ୍ରୀକୃଷ୍ଣ, ଗୁଞ୍ଜଟା ଶୁଭିଲାନି। ତାମାନେ ତାଙ୍କ କାନରେ ବର୍ତ୍ତମାନ କ'ଣ ଶୁଭିଲା? ନରେ ଅଶ୍ୱତ୍ଥାମା ହାତ, ତାହେଲେ ଗୋଟେ ମଣିଷ ଅଶ୍ୱତ୍ଥାମା ନାମରେ ମରିଛି। ଦ୍ରୋଣ ଜାଣିଦେଲେ ନରେ ଅଶ୍ୱତ୍ଥାମା ହାତ ମାନେ ମୋରି ପୁଅଟା ଅଶ୍ୱତ୍ଥାମା, ସିଏ ମରିଛି, ଅସ୍ତ୍ର ହତ୍ୟା କଲେ, ତାପରେ ଦ୍ରୋଣକୁ ମାରିଦିଆଗଲା। ଏଇଟା ମିଛ ଛଳନା ହେଲା ନା ସତ୍ୟ ହେଲା? ସେ ଜାଣିକି କହିନଥିଲେ, କିନ୍ତୁ କପଟତାରେ ଛଳନାରେ ଏତିକି କଥା କହିଲେ ବୋଲି ଯେତେବେଳେ ସ୍ୱଦେହରେ ସ୍ୱର୍ଗକୁ ଯାଉଥିଲେ ଯୁଧିଷ୍ଠିର, ତାଙ୍କ ପଛରେ ଗୋଟେ କୁକୁର ଗୋଡ଼େଇ ଗୋଡ଼େଇ ଗଲା, କଳା କୁକୁରଟେ। କଳା କୁକୁର କାହିଁ ଗଲା ନା ଜୀବନରେ ଜାଣିଛନ୍ତି ସତ୍ୟ, ଖାଲି ଥରେ ଗୋଟେ ପ୍ରକାର ଛଳନା କରିଥିଲେ, ମିଛ କହିଥିଲେ। ଏଇଟା ମିଛ ନହେଲେ ମଧ୍ୟ ଜଟିଳତା ଏଇଟା କପଟତା। ଏତିକି କହିଥିଲେ ବୋଲି ଗୋଟେ କୁକୁର, କଳା କୁକୁରଟେ ସ୍ୱର୍ଗକୁ ଗଲା ହିମାଳୟ ବାଟ ଦେଇ ଗଲାବେଳେ। ଅର୍ଜୁନ ରହିଗଲେ, ଭୀମ ରହିଗଲେ, ସବୁ ଭାଇବାନ୍ଧ ରହିଗଲେ, ଦ୍ରୌପଦୀ ରହିଗଲେ। ଯୁଧିଷ୍ଠିର ଜୀବନରେ କେବଳ ସତ୍ୟ କହୁଥିଲେ ବୋଲି ଚାଲି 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 ସ୍ୱଦେହରେ ସ୍ୱର୍ଗକୁ ଗଲେ। ତାମାନେ ସ୍ୱର୍ଗକୁ ଯିବାର କ୍ୱାଲିଫିକେସନ୍ କ'ଣ? ସ୍ୱର୍ଗକୁ ଯିବାର କ୍ୱାଲିଫିକେସନ୍ ସତ୍ୟ କହିବା। ଏବଂ ଯୁଧିଷ୍ଠିର ସତ୍ୟ କହିଲେ ବୋଲି ସ୍ୱର୍ଗକୁ ଗଲେ। ଜୀବନରେ ଗୋଟିଏ ଥର ଜାଣିଛନ୍ତି ସତ୍ୟ କ'ଣ, ତାକୁ ଟିକେ ବୁଲେଇକି କହିଲେ ବା ଟିକେ କପଟତାରେ କହିଲେ ବୋଲି ସାଙ୍ଗରେ ଗୋଟେ କୁକୁର ଗଲା। ଆମେ ଜୀବନ ସାରା ଯାହା ଯାହା ସବୁ କହିଛନ୍ତି, ଆମ ପଛରେ କେତେଟା କୁକୁର ଯିବ? ମୂଳରେ ତ ଯାଇ ହେବନି, ଆଉ କୁକୁର ଯିବ କ'ଣ? ସେ ପାହାଡ଼ ପାଖକୁ ଯାଇ ହେବନି, ହିମାଳୟକୁ ଯାଇ ହେବନି। ତେଣୁ ଜଟିଳତା ଜୀବନରେ ଏମିତି ଆସେ। ଦେଖ, ଜୀବନଟା ଆମେ ଯାହାକୁ ସରଳ ବୋଲି କହୁଛନ୍ତି, ଜୀବନଟା ସରଳ ନୁହେଁ। ମା କିନ୍ତୁ କହିଲେ ସରଳତା ତୁମର ରକ୍ଷାକବଚ। ଯେଉଁମାନେ ସରଳ ସେମାନଙ୍କ ଜୀବନଟା ଧୀରେ ଧୀରେ ଆଗକୁ ଯାଏ। ଦେଖ, ସରଳ ଜୀବନରେ ଜଣଙ୍କ ଉପରେ ପ୍ରଭାବ ପଡ଼େ। ମହାତ୍ମା ଗାନ୍ଧୀଙ୍କ ଜୀବନୀ ତୁମେ ପଢ଼ିବ, ଏତେ ସରଳ, ଏତେ ସରଳ, ଏତେ ସ୍ପଷ୍ଟବାଦୀ, ବୋଧେ ତାଙ୍କ ଭଳି ଭାରତବର୍ଷରେ ବହୁତ କମ୍ ଲୋକ ମିଳିବେ। ବହୁତ ସରଳ। ମୁଁ କହୁନି ସେ ଜଣେ ଆଧ୍ୟାତ୍ମିକବାଦୀ କି ଜଣେ ଦେବତା ବୋଲି, କିନ୍ତୁ ମଣିଷ ହିସାବରେ ନୈତିକତା ଆଦର୍ଶକୁ ଜୀବନରେ ଏତେ ପ୍ରୟୋଗ କରୁଥିଲେ। ସେ ଲେଖିଛନ୍ତି, କହିଲେ ମୁଁ ଜୀବନରେ ପରୀକ୍ଷାରେ କପି କଲି ନାହିଁ। ଶୁଣିଛ ନା ନାହିଁ ଏ କଥା? ପରୀକ୍ଷା ହଲରେ ସାର୍ କହିଲେ ଆରେ ଦେଖିକି ଲେଖିଦେଉନୁ। ସେ କହିଲେ ଆଜ୍ଞା ଦେଖିକି ଲେଖିବାଟା କପି। ସାର୍ଙ୍କୁ ଶିଖେଇଦେଲେ, ଆଜ୍ଞା ଦେଖିକି ଲେଖିବାଟା କପି, କପି କରିବା ହେଉଛି ଅନ୍ୟାୟ, କପି କରିବା ହେଉଛି ପାପ। ସାର୍ ବୁଝିନାହାନ୍ତି, ପିଲା ବୁଝେଇଦେଲା। ତା କାରଣ ହେଉଛି ଘରୁ ପ୍ରଭାବ ପଡ଼ିଛି, ମା ବାପା ଶିଖେଇଛନ୍ତି ପାଠ ପଢ଼ିକି ପରୀକ୍ଷାରେ ଲେଖିକି ପାସ୍ କରିବୁ, କପି କରିବୁ ନାହିଁ, କପି କରିବାଟା ହେଉଛି ଅନ୍ୟାୟ ବା ଅଧର୍ମ। ଏଇଟା ଜୀବନରେ କପି କଲେ ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ ଲେଖିଛନ୍ତି ମୁଁ ସିନା ପରୀକ୍ଷାରେ କପି କଲି ନାହିଁ, ଜୀବନରେ ଗୋଟେ ବଡ଼ କପି କରିଛି। ସେ ବଡ଼ କପି କ'ଣ? କହିଲେ ମୋତେ 7 ବର୍ଷ ବୟସ ହେଇଥିଲା, ଆମ ଗାଁରେ ନାଟକ ହେଉଥିଲା, ନାଟକ ଥିଲା ହରିଶ୍ଚନ୍ଦ୍ର ନାଟକ। ହରିଶ୍ଚନ୍ଦ୍ର ନାଟକ ଦେଖିବାକୁ ଯାଇଥିଲି। ହରିଶ୍ଚନ୍ଦ୍ର ସତ୍ୟ ପାଳନ କରିବା ପାଇଁ ନିଜକୁ ବିକ୍ରି କରିଦେଲେ, ସ୍ତ୍ରୀକୁ ବିକ୍ରି କରିଦେଲେ, ନିଜ ପୁଅକୁ ବିକ୍ରି କରିଦେଲେ, ସମସ୍ତେ ବିକ୍ରି ହେଇଗଲେ। ଏବଂ ଶେଷରେ ପୁଅ ରୋହିତ ଯିଏ, ତାକୁ ସର୍ପଦଂଶରେ ମୃତ୍ୟୁ ହେଇଗଲା। ମୃତ୍ୟୁ ହେଇଗଲା ପରେ ତାଙ୍କର ରାଣୀ ଯିଏ ସବ୍ୟା, ସେ ତାକୁ କାନ୍ଧରେ କାନ୍ଧିକି ନେଇକି ଆସନ୍ତି ଶ୍ମଶାନ ଭୂମିକୁ। ଇଏ ହରିଶ୍ଚନ୍ଦ୍ର ନିଜେ ଶ୍ମଶାନ ଜଗୋଳି ହେଇକି ଅଛନ୍ତି। ପ୍ରବଳ ଅନ୍ଧାର ରାତ୍ରି, ଘନ ବିଜୁଳି ମାରୁଛି, ବର୍ଷା ହେଉଛି। ସେ ବିଜୁଳି ମାରୁଥିବା ବେଳେ ହଠାତ୍ ବିଜୁଳି ମାରୁଥିଲା ଦେଖିଦେଲେ ଯେ ସବ୍ୟାଙ୍କ ମୁଖଟା ଦେଖିଦେଲେ। ରାଜା ଚିହ୍ନି ପାରିଲେ। ରାଣୀ ଅନେକ ବର୍ଷ ଧରିକି ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ସହ ସମ୍ପର୍କ ଅଛି, କ'ଣ ଏତେ ବର୍ଷ ବିଚ୍ଛେଦ ହେଇଗଲା ବୋଲି ଚିହ୍ନି ପାରିବେନି? ଚିହ୍ନିଦେଲେ ଇଏ ରାଣୀ। ତାପରେ ସବୁ ଘଟଣା ଜଣାପଡ଼ିଗଲା, ଇଏ କେମିତି ପର ଘରେ ମୂଲ ଲାଗି କାମ କରିକି ବର୍ତ୍ତମାନ ଏମିତି ଅବସ୍ଥାରେ ଅଛନ୍ତି ଏବଂ ପୁଅଟା ରୋହିତ ବର୍ତ୍ତମାନ ମରିଯାଇଛି। ଏବଂ ଏହି ସମୟରେ ରାଜା ରାଣୀ କାନ୍ଦୁଥିଲା ବେଳେ ବିଶ୍ୱାମିତ୍ର ଋଷି ଆସିଲେ, ମନ୍ତ୍ର ଉଚ୍ଚାରଣ କରି ପାଣି ଛିଞ୍ଚିଦେଲେ, ମଲା ପୁଅ ରୋହିତ ବଞ୍ଚି ଉଠିଲା। ମହାତ୍ମା ଗାନ୍ଧୀ କହିଲେ, ଜୀବନରେ ସତ୍ୟ ପାଳନ କରିଥିଲେ ବୋଲି ମଲା ପୁଅ ରୋହିତ ବଞ୍ଚିଲା, ଅତଏବ ମୁଁ ବି ଜୀବନରେ ସତ୍ୟ ପାଳନ କରିବି। କହିଲେ ଏଇଟା ମୁଁ ଜୀବନରେ କପି କରିଦେଲି, ମାନେ ହରିଶ୍ଚନ୍ଦ୍ର ଜୀବନକୁ କପି କଲେ। ବେଳେବେଳେ ପରୀକ୍ଷାରେ କପି କରିବା ହୁଏତ ଅନ୍ୟାୟ ହେଇପାରେ, କିନ୍ତୁ ଭଲ ଗୁଣ କପି କରିବା ଅନ୍ୟାୟ କି? ଜଣେ ବଢ଼ିଆ ସଙ୍ଗୀତ ଗାଉଛି, ତା ସ୍ୱରକୁ କପି କଲେ କ'ଣ ଖରାପ? ଜଣେ ବଢ଼ିଆ ଖେଳୁଛି, ତା ଖେଳାଳି ଗୁଣକୁ କପି କଲେ କ'ଣ ଖରାପ? ଅବଦୁଲ କାଲାମ ଜଣେ ଆଦର୍ଶ ବୈଜ୍ଞାନିକ, ତାଙ୍କ ବୈଜ୍ଞାନିକତ୍ୱ ଗୁଣ କପି କଲେ କ'ଣ ଖରାପ? ଏଥିରେ କିଛି ଖରାପ ଅଛି କି? ଉତ୍କଳମଣି ଗୋପବନ୍ଧୁ ଲୋକମାନଙ୍କର ସେବା କରୁଥିଲେ, ଏ ସେବା କରିବା ଗୁଣ କପି କଲେ କ'ଣ ଖରାପ? ଜୀବନରେ କେତେଟା କଥା କପି ନ କଲେ ଭଲ, କେତେଟା କଥା କପି କଲେ ଆହୁରି ଭଲ। କେଉଁଟା କପି କଲେ ଭଲ, ମାନେ କେଉଁଟା କପି କଲେ ଖରାପ? ପରୀକ୍ଷାରେ କପି କଲେ ଖରାପ, ଏଇଟା ଖରାପ, କିନ୍ତୁ ଜଣଙ୍କର ଭଲ ଗୁଣ କପି କରିବା କ'ଣ ଖରାପ? ତେଣୁ ବ୍ୟକ୍ତି ଜୀବନରେ ଯେତେବେଳେ ଜଣେ ସରଳ ହେବ, ଜଣେ ଯେତେବେଳେ ସ୍ୱଚ୍ଛ ହେବ, ତା ଭିତରେ ଏମିତି ଗୋଟେ ଆଦର୍ଶକୁ ବୁଝିବ ଯେ ଆମକୁ ଜୀବନରେ ଏସବୁ କଥା କାହିଁକି ଆସୁନି। ଦେଖ, ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଛାଡ଼ିକି ଚାଲିଗଲେ, ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲକୁ ଗଲେ ବୋଲି ଆମେ ତାକୁ ଆଜି ଭଗବାନ ବୋଲି ପୂଜା କରୁଛୁ ନା ରାଜା ହେଇଥିଲେ ଭଗବାନ ବୋଲି ପୂଜା କରିଥାନ୍ତେ? ହେଁ, ବାପାଙ୍କ ଆଦେଶକୁ ମାନିକି, ବାପାଙ୍କ ସତ୍ୟକୁ ପାଳନ କରିକି ସବୁ ଛାଡ଼ିକି ଜଙ୍ଗଲକୁ ଚାଲିଗଲେ ବୋଲି ଭଗବାନ ସିଏ। ତାହେଲେ ସବୁ ଛାଡ଼ିକି ଯିଏ ଚାଲିଯିବ ଭଗବାନ ହେବ ନା ସବୁ ଯିଏ ଭୋଗ କରିବ ଭଗବାନ ହେବ? କେଉଁଟା ସରଳତା, କେଉଁଟା ଜଟିଳତା? ତମେ ବର୍ତ୍ତମାନ ସମସ୍ତେ କ'ଣ କହୁଛ? ଛାଡ଼ିକି ପଳେଇଲେ ଭଗବାନ ହେବ ନା ଘରେ ରହିଲେ ଭଗବାନ ହେବ? ତମେ ଛାଡ଼ିକି ଯିବ ନା ଘରେ ରହିବ? ତମେ କିନ୍ତୁ ଘରେ ରହିବ। ଫୁଲ ଦେବ, ଧୂପ ଦେବ, ନଡ଼ିଆ ଭାଙ୍ଗିବ, କଦଳୀ ଛାଡ଼ିବ, ତାପରେ ରାମଲୀଳା ଦେଖିବ, ନାଚ ଦେଖିବ, ଗୀତ ଦେଖିବ, ଭୋଗ ପଛେ ଖାଇବ, କିନ୍ତୁ ରାମ ହେଇପାରିବ ନାହିଁ। ଆରେ ଭାଇ, ଛାଡ଼ିକି ଯାଅ, ରାମ ହେବ। ରାତିରେ ଶୋଇଥିଲେ ଭଗବାନ ବୁଦ୍ଧ, ଘରେ ସ୍ତ୍ରୀ ଶୋଇଛନ୍ତି, ପୁଅ ଶୋଇଛନ୍ତି, ବାପା ଶୋଇଛନ୍ତି, ସୁନ୍ଦର ରାଜ୍ୟ, ପରିବାର ସବୁ ଅଛି। ଛାଡ଼ିକି ପଳେଇଲେ ବୋଲି ଭଗବାନ ବୁଦ୍ଧ ହେଲେ ନା ଘରେ ରହିକି ଭଗବାନ ବୁଦ୍ଧ ହେଲେ? ଛାଡ଼ିକି ପଳାଅ, ତମେ ଭଗବାନ ବୁଦ୍ଧ ହେବ। ବୁଝୁଛି? ଜୀବନର ଯେଉଁଟା ଆଦର୍ଶ, ଯେଉଁଟା ସତ୍ୟ ଜୀବନରେ, ସେଇଟାକୁ ବୁଝ, ସେଇଟାକୁ କର। ସରଳତା ହେଉଛି ଯେଉଁଟା ଜାଣିଛ ଏଇଟା ଠିକ୍ ବୋଲି ସେଇଟା କର। ଜାଣିଥିବ ଗୋଟେ ପ୍ରକାର, କରୁଥିବ ଗୋଟେ ପ୍ରକାର, ଏଇଟା ସରଳତା ନୁହେଁ। ଜାଣିଛ ଯଦି ଗୋଟେ ଆଦର୍ଶ, ଆଦର୍ଶ ଜୀବନରେ ପ୍ରୟୋଗ କର। ଜେନାପୁରରେ ପ୍ରବଳ ବନ୍ୟା, ଏଇ ଯାଜପୁର ଜିଲ୍ଲା ଜେନାପୁରରେ ପ୍ରବଳ ବନ୍ୟା। ଗୋପବନ୍ଧୁଙ୍କର ତାଙ୍କର ଦୁଇଟା ପୁଅ ମରିସାରିଥିଲେ ତା ପୂର୍ବରୁ। ଚାରିଆଡ଼େ ପ୍ରବଳ ପାଣିରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ମେଡ଼ିସିନ ପାଉନାହାନ୍ତି, କାହା ପାଖରେ ଦିଆସିଲି ନାହିଁ, କାହା ପାଖରେ କ୍ୟାଣ୍ଡେଲ୍ ନାହିଁ, କିଛି ନାହିଁ। ଗୋପବନ୍ଧୁ ବାହାରିଲେ ସିଧା ଯାଇକି ଲୋକମାନଙ୍କୁ ଚୁଡ଼ା ଚାଉଳ ବାଣ୍ଟିବେ, କାହାକୁ ମେଡ଼ିସିନ ବାଣ୍ଟିବେ, ସବୁ କଥା ବାଣ୍ଟିବେ। ତାଙ୍କ ସ୍ତ୍ରୀ କହିଲେ, ପୁଅଟା ଜ୍ୱରରେ ପଡ଼ିଛି, ତୁମେ କୁଆଡ଼େ ଯାଉଛ କୁଆଡ଼େ? ସେ କହିଲେ, ସେଠି କେତେ ଲୋକ ଜ୍ୱରରେ ପଡ଼ିଛନ୍ତି, କେତେ ଲୋକ ଖାଇବାକୁ ପାଉନାହାନ୍ତି, କାହା ପାଖରେ କିଛି ନାହିଁ, ଏଠି ଘରେ ରହିଲେ କ'ଣ ହେବ? ଯାଇକି ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର। ଇଏ କହିଲେ, ପୁଅଟା ଜ୍ୱରରେ ପଡ଼ିଛି, ପୁଅଟାକୁ ଛାଡ଼ିକି ଯାଉଛ କୁଆଡ଼େ? ସ୍ତ୍ରୀ କହୁଛନ୍ତି ପୁଅଟା ଜ୍ୱରରେ ପଡ଼ିଛି, ଗୋପବନ୍ଧୁ କହୁଛନ୍ତି ଅନେକ ପିଲାମାନେ ଜ୍ୱରରେ ପଡ଼ିଛନ୍ତି, ଗୋଟେ ପିଲା କଥା ବୁଝିବି ନା ଶହ ଶହ ପିଲାଙ୍କ କଥା ବୁଝିବି? କହିଲେ ଛାଡ଼ିକି ପଳେଇଗଲେ। ଫେରିଲା ବେଳକୁ ନିଜ ପୁଅଟା ମରିଯାଇଛି। ଠିକ୍ କଲେ ନା ଭୁଲ କଲେ? ହେଁ, ଦେଖିଲ, ସବୁଗୁଡ଼ାକ ଜଟିଳ ଲୋକ। ସମସ୍ତେ କହୁଛ ଠିକ୍ କଲେ, କିନ୍ତୁ ତମେ ତମ ପୁଅଟାକୁ ଛାଡ଼ିକି ପଳେଇବ ନା ଘରେ ରହିବ? ଛାଡ଼ିକି ପଳେଇଲେ ବୋଲି ଉତ୍କଳମଣି। ବୁଝି ହେଉଛି? ତାମାନେ ସେ କହିଲେ ଶହ ଶହ ପିଲାମାନେ ରୋଗରେ ପଡ଼ିଛନ୍ତି, ଶହ ଶହ ପିଲାମାନେ ମାନେ ଭୋକିଲା ଅଛନ୍ତି, ଶହ ଶହ ପିଲାମାନେ କଷ୍ଟରେ ଅଛନ୍ତି, ମୁଁ ଶହ ଶହ ଲୋକମାନଙ୍କ କଥା ବୁଝିବି ନା ଜଣଙ୍କ କଥା ବୁଝିବି? ଏଇଟା ହେଉଛି ଆଦର୍ଶ। ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମଦିନରେ ଲୋକମାନେ ବେକରେ ଫୁଲମାଳ ଦେଉଛନ୍ତି, ବଢ଼ିଆ ଧୂପ ବୁଲାଉଛନ୍ତି, ତାଙ୍କ ବିଷୟରେ ଭାଷଣ ଦେଉଛନ୍ତି, କିନ୍ତୁ ଗୋପବନ୍ଧୁର ଗୁଣ କାହା ପାଖରେ? ତେଣୁ ପୂଜା କରାଯିବା କଥା ନା ଆଦର୍ଶ ଗ୍ରହଣ କରିବା କଥା? ସରଳତା ହେଉଛି ଜୀବନରେ ଯେଉଁଟା ଆଦର୍ଶ ସେଇଟା ଗ୍ରହଣ କରିବା କଥା। ଜଟିଳତା ହେଉଛି ଭୋଗ ଖାଅ, ତାଳି ମାର, ପୂଜା କର, ମନ୍ଦିର ତୋଳ, ଏମିତି କରିକି ଜୀବନ ଲୋକମାନଙ୍କ ପାଖରେ ଭକ୍ତ ଦେଖେଇବ। ଏଇଆ ନା ନାହିଁ? ବର୍ତ୍ତମାନ ଜୀବନଟା, ଏଇ ଜୀବନ ମଣିଷ ଜୀବନକୁ ଆଗକୁ ନେଇପାରିବ ନାହିଁ। ତେଣୁ ଆମେ ଯେତେବେଳେ ଜୀବନରେ ଭଗବାନଙ୍କ ଆଡ଼କୁ ଯିବା, ଭଗବାନଙ୍କ ଆଡ଼କୁ ଯିବା ମାନେ ଭଗବାନ ଯେଉଁ ଆଦର୍ଶର ଅଧିକାରୀ ସେ ଆଦର୍ଶକୁ ଜୀବନରେ ପାଳନ କରିବା। ମା ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। ସୁନ୍ଦର ଉଦାହରଣ ହେଉଛି ଗୋଟେ ଛୋଟ ପିଲାଟେ, ତା ମା ପିଲାଦିନୁ ମରିଗଲା।
ତା ମାଆଟା ମରିଗଲା ପରେ ବାପା ମା ଛେଉଣ୍ଡ ସେ ଛୋଟ ପିଲାଟି, ସିଏ ଗୋଟେ ସର୍କସ୍ ପାର୍ଟିରେ ରହି କାମ କଲା। ସର୍କସ୍ ପାର୍ଟିରେ ରହି କାମ କରୁଛି। ସେ ସର୍କସ୍ର ଯିଏ ମାଲିକ, ଇଏ ଛୋଟ ଝିଅଟି, 7 ବର୍ଷର ଝିଅକୁ ଆକୁ ବହୁତ ଖଟେଇଲା, ବହୁତ ପ୍ରକାର ମାନେ ନାଚ ଦେଖେଇବା ପାଇଁ ବାଧ୍ୟ କରିଲା, ବିଭିନ୍ନ ପ୍ରକାର ପରିଶ୍ରମ କାମ କରିଲା। ଅନେକ ଦିନ ଏତେ କଷ୍ଟ ଭିତରେ କାମ କରିପାରିଲାନି। ସେ ଝିଅଟି କ'ଣ କଲା? ସର୍କସ୍ ପାର୍ଟି ଛାଡ଼ିକି ଗୋଟେ ଘନ ଜଙ୍ଗଲ ଭିତରେ ପ୍ରବେଶ କଲା। ଜଙ୍ଗଲ ଭିତରେ ପ୍ରବେଶ କରିକି ଦେଖିଲା ଗୋଟେ ଭଙ୍ଗା ମନ୍ଦିର। ସେ ଭଙ୍ଗା ମନ୍ଦିରରେ ଜଣେ ଦେବୀ ମୂର୍ତ୍ତି ଅଛି। ସେ ଦେବୀ ମୂର୍ତ୍ତି ଆଗରେ ବର୍ତ୍ତମାନ ଛିଡ଼ା ହେଇ କହୁଛି, ମୋ ପାଖରେ କିଛି ନାହିଁ, ଭୋଗ ନାହିଁ, ମୋ ପାଖରେ ଜ୍ଞାନ ବି ନାହିଁ, ମୋ ପାଖରେ ପ୍ରାର୍ଥନା ବି ଜଣା ନାହିଁ। ମୁଁ କିନ୍ତୁ ସର୍କସ୍ ପାର୍ଟିରେ କିଛି ଦିନ କାମ କରିକି କିଛି ନାଚ ମୁଁ ଶିଖିଛି। ମା, ବର୍ତ୍ତମାନ ମୁଁ ତୁମ ଆଗରେ ନାଚ ଦେଖେଇବି, ତୁମେ ବର୍ତ୍ତମାନ ମୋର ନାଚ ଦେଖ। ଏ ଝିଅଟି ବର୍ତ୍ତମାନ କ'ଣ ଦେବୀ ମୂର୍ତ୍ତି ଆଗରେ ନାଚ ପ୍ରଦର୍ଶନ କଲା। ସରଳ ମନରେ ସେ ତାର ଯାହା ଶିଖିଛି ଦେବୀ ମୂର୍ତ୍ତି ଆଗରେ ନାଚ ପ୍ରଦର୍ଶନ କରୁଛି। ନାଚ ପ୍ରଦର୍ଶନ କରୁ କରୁ, ନାଚ ପ୍ରଦର୍ଶନ କରୁ କରୁ କେତେବେଳେ ଅଚେତ ହେଇକି ତଳେ ପଡ଼ିଯାଇଛି। ଅଧିକ ସମୟ ନାଚିଲା ପରେ ଥକି ଯାଇଛି, ନାଚ ଦେଖି ତଳେ ପଡ଼ିଛି। ତାପରେ କେତେବେଳେ ଦେବୀ ମୂର୍ତ୍ତି ସେ ପଥରରୁ ବାହାରିକି ଆସିକି ସେ ଛୁଆକୁ କୋଳରେ ଧାରଣ ମାନେ ବସେଇକି ବା କୋଳରେ ତାକୁ ଶୁଆଇ ଦେଇକି ତା ମୁଣ୍ଡକୁ ଆଉଁସୁଛନ୍ତି, ତା ଦେହରେ ଗୋଟେ କୋମଳ ହସ୍ତର ସ୍ପର୍ଶ ଦେଉଛନ୍ତି। ତାପରେ ଛୁଆର କିଛି ପରେ ନିଦ ଭାଙ୍ଗିଛି। ନିଜେ ପୁଣି ସେ ଦେବୀ ମୂର୍ତ୍ତି ଛିଡ଼ାଇ କହୁଛନ୍ତି, ଆହୁରି ନାଚ, ଆହୁରି, ମୁଁ ତୋ ନାଚ ଦେଖିବାକୁ ଭଲ ପାଏ ବା ତୋ ନାଚ ମୋତେ ଆହୁରି ମୁଗ୍ଧ କରିଛି, ଆହୁରି ନାଚିବାକୁ ଚେଷ୍ଟା କର। ଇଏ ଝିଅ ବର୍ତ୍ତମାନ କହୁଛି, ତମେ କିଏ? ଏଠି ତ କେହି ନଥିଲେ, ବର୍ତ୍ତମାନ ତମେ କିଏ? ଇଏ ଯେଉଁ ସରଳ ପ୍ରଶ୍ନରେ ପଚାରୁଛି, ସେ ମୂର୍ତ୍ତି ଯିଏ ବର୍ତ୍ତମାନ ଦେବୀ ରୂପ ଧାରଣ କଲେ, ସେ କହିଲେ, ତୁ ନିଜେ ଯାହାଙ୍କ ଆଗରେ ନାଚ ପ୍ରଦର୍ଶନ କରୁଥିଲୁ, ଯାହାଙ୍କୁ କହୁଥିଲୁ ତମେ ଦେଖ ବୋଲି, ସେଇ ଦେବୀ ମୁଁ ବା ସେଇ ଶକ୍ତି ମୁଁ। ଏଇ କାହାଣୀଟିକୁ ମା କହିଲା ବେଳେ କହିଲେ, ଏ ପିଲାର କ'ଣ ଅଛି? ନା ସେ ଭକ୍ତିର ବିଷୟରେ କେଉଁଠି ଜ୍ଞାନ ଆହରଣ କରିଥିଲା, ନା ସେମିତି ଜ୍ଞାନ ଥିଲା। କେବଳ ଗୋଟେ ଥିଲା ସରଳତା ଯେ ମା, ମୁଁ ନାଚ ଶିଖିଛି, ତମ ଆଗରେ ନାଚ ଦେଖାଉଛି। ଏଇଟା ହେଉଛି ସରଳତା। ମାନେ ସେ ଯେତିକି କଥା ଜାଣିଛି, ସେତିକି କଥାକୁ ତାଙ୍କ ଆଗରେ ପ୍ରଦର୍ଶନ କରୁଛି। ଅର୍ଥାତ୍ ବ୍ୟକ୍ତି ନିଜେ ଯାହା ଜାଣିଛି, ଯେତିକି କଥା ଶିଖିଛି, ସେତିକି କଥା ଯଦି ଜୀବନରେ ସେ ପ୍ରଦର୍ଶନ କରିବ, ଆଉ ଅଧିକା କଥା ଯେଉଁଟା ତା ପାଖରେ ନାହିଁ, ସେ କାହିଁ ସେଇଟା ତାକୁ ଦେଖେଇବ? ବେଳେବେଳେ କିନ୍ତୁ କ'ଣ ହୁଏ ଜୀବନରେ, ଆମମାନଙ୍କ ଜୀବନ ଭିତରେ ଆମେ ଯେତିକି କଥା ଜାଣିନଥାନ୍ତି, ତାଠୁ ଅଧିକ ଲୋକମାନଙ୍କ ପାଖରେ ପ୍ରଦର୍ଶନ କରାନ୍ତି। ଏହା ହୁଏ ନା ହୁଏନି? ମଣିଷ ନିଜେ ଯାହା ନୁହେଁ, ଆଉ ଗୋଟେ ପ୍ରକାର ଦେଖିବା ପାଇଁ ସେ ଶୋ କରେ ନା କରେ ନାହିଁ? ବୁଝିବେ ନା ବୁଝିବନି? ଅଧିକ ଦେଖାଏ ଏବଂ ମାନେ ମୁହଁରେ ଗୋଟେ ପ୍ରକାର କଥା, ଜୀବନରେ ଭାବନାରେ ଗୋଟେ ପ୍ରକାର କଥା। ଲୋକମାନେ କହନ୍ତି ନା, ପାଟିରେ ଗୋଟେ କଥା, ପେଟରେ ଗୋଟେ କଥା। ଏଇଟା କହନ୍ତି ନା ନାଇଁ ଗାଁ ଲୋକମାନେ? ପାଟିରେ ଗୋଟେ କଥା, ପେଟରେ ଗୋଟେ କଥା, ମାନେ କ'ଣ? ସେ କହୁଛି ଗୋଟେ ପ୍ରକାର, ଭିତରେ କିନ୍ତୁ ଭାବୁଛି ଗୋଟେ ପ୍ରକାର। ଏମିତି ଲୋକ ବି ଅଛନ୍ତି ନା ନାହାନ୍ତି? ଏମିତି ଲୋକ ଅଛନ୍ତି ନା ନାହାନ୍ତି? ଜଣେ ଲୋକ ଆସିଲେ, ମାନେ ତାଙ୍କର ହଠାତ୍ ଇଚ୍ଛା ହେଲା, ସେ ଆମେରିକାରୁ ଫେରିଥାନ୍ତି, ଗୋଟେ ବଢ଼ିଆ କପଡ଼ାଟେ ସେ ଆଣିଥାନ୍ତି, ସେ କପଡ଼ାରେ ପ୍ୟାଣ୍ଟ ସାର୍ଟ କରିବେ। ଭାବିଲେ ଆମ ସହରରେ ସବୁଠାରୁ ଭଲ ଦର୍ଜି କିଏ, ଟେଲର ମାଷ୍ଟର, ତାକୁ ନେଇକି କପଡ଼ାଟା ଦେବେ, ଭଲ ପ୍ୟାଣ୍ଟ ସାର୍ଟ ହେବ। ଯାଇକି ଗୋଟେ ଟେଲର ମାଷ୍ଟର ଦେଖିକି କହିଲେ, ଆଜ୍ଞା ଦେଖିଲେ, କପଡ଼ାରେ ମୋ ପାଇଁ ପ୍ୟାଣ୍ଟ ସାର୍ଟ ହେଇପାରିବ କି ନାହିଁ ଦେଖିଲେ। ସେ ଟେଲର ମାଷ୍ଟର କପଡ଼ାକୁ ଦେଖିଲା, ବ୍ୟକ୍ତିକୁ ଦେଖିଲା, ମାପିଦେଲା, କହିଲା ନାଇଁ, ହେଇପାରିବନି, କପଡ଼ା କମ୍ ଅଛି, ହେଇପାରିବନି। ପୁଣି ସେଠୁ ଛାଡ଼ିକି ଆଉ ଗୋଟେ ଟେଲର ମାଷ୍ଟର ପାଖକୁ ଗଲେ। ପିଲାମାନେ ମନ ଦେଇକି ଶୁଣ ମୋ କଥାକୁ। ଆଉ ଗୋଟେ ଟେଲର ମାଷ୍ଟର ଯାଇ ପଚାରିଲେ, ଆଜ୍ଞା ଏତିକି କପଡ଼ାରେ ପ୍ୟାଣ୍ଟ ସାର୍ଟ ହେଇପାରିବ ନାହିଁ ଦେଖିଲେ। ସେ ଟେଲର ମାଷ୍ଟର କହିଲା, ନାଇଁ, ହେଇପାରିବନି, କପଡ଼ା କମ୍ ଅଛି, ହେଇପାରିବନି। ଏମିତି ଚାରି ପାଞ୍ଚଟା ସହରର ସବୁ ଟେଲର ମାଷ୍ଟରକୁ ଦେଖେଇଲା ପରେ ସମସ୍ତେ କହିଲେ ହେଇପାରିବ ନାହିଁ। ଆଉ ଗୋଟେ ଲାଷ୍ଟ ଗୋଟେ ଟେଲର ମାଷ୍ଟର ଥିଲା, ତାକୁ ନେଇ ଦେଖିଲା ପରେ କହିଲେ ନିଶ୍ଚୟ ହେବ, ଜରୁରୀ ହେବ, ହେବନି କାହିଁକି? ଇଏ ଆଶ୍ଚର୍ଯ୍ୟ ହେଲା, ମୁଁ ଯେତେ ସମସ୍ତେ ଦର୍ଜିବାଲାଙ୍କୁ ଦେଖିଲି, ସମସ୍ତେ କହିଲେ କପଡ଼ା କମ୍ ଅଛି, ହେଇପାରିବନି, ଇଏ କେମିତି କହିଲେ ହେଇଯିବ ବୋଲି? କହିଲେ ଠିକ୍ ଅଛି, ମୋର ଯଦି କପଡ଼ା ହେଲା ହେଲା, ଆଉ କ'ଣ। ବର୍ତ୍ତମାନ ମାପ ଦେଲେ। ମାପ ଦେଲା ପରେ କହିଲେ ଆପଣ 15 ଦିନ ପରେ ଆସିବେ, ମାଷ୍ଟର କହିଲା। ଇଏ ବର୍ତ୍ତମାନ 15 ଦିନ ପରେ ଯାଇକି ଯେତେବେଳେ ପହଞ୍ଚିଲେ, କପଡ଼ା ପାଇଁ ତ ଯାହା ଦେଇଥିଲେ ତାର ପ୍ୟାଣ୍ଟ ସାର୍ଟ ହେଇଯାଇଛି। ହଠାତ୍ ଏଇ ସମୟରେ ପଇସା ଦେଉଥିଲା ବେଳେ ଦେଖୁଛନ୍ତି ଗୋଟେ ଛୋଟ ପୁଅ, 8-10 ବର୍ଷର ପୁଅଟିଏ ସେ ଦୋକାନ ଭିତରକୁ ପଶି ଆସୁଛି। ସେ ଦୋକାନ ଭିତରକୁ ପଶି ଆସିଲା ବେଳେ ସିଏ ବି ମଧ୍ୟ ସେଇ କପଡ଼ାରେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଇଏ ଆଶ୍ଚର୍ଯ୍ୟ, ଆରେ ମୁଁ ପାଞ୍ଚ ଛଅଟା ଦୋକାନୀକୁ ଦେଖିଲି, ସମସ୍ତେ କହିଲେ କପଡ଼ା କମ୍ ଅଛି, ହେଇପାରିବ ନାହିଁ, କିନ୍ତୁ ଏଇ କପଡ଼ାରେ ତ ମୋ ପାଇଁ ପ୍ୟାଣ୍ଟ ସାର୍ଟ ହେଇକି ତା ଏ ଛୁଆଟା ପାଇଁ ହେଇଛି, ଆଉ ଗୋଟେ 8-10 ବର୍ଷ ପିଲାଟା ପାଇଁ ହେଇଛି। ପଚାରିଲେ, ସେ ଟେଲର ମାଷ୍ଟର ପଚାରିଲେ, କହିଲେ ଆଜ୍ଞା ଏଇ କପଡ଼ା ଏଠି ସହରରେ କେଉଁଠି ମିଳୁଛି ନା ଏଇ କପଡ଼ାରେ ହେଇଗଲା? ସିଏ କହିଲେ ଆଜ୍ଞା ଏତେ ଦାମିକିଆ କପଡ଼ା ଏ ସହରରେ କେଉଁଠି ମିଳିବ? ଏଇ କପଡ଼ା ଆପଣଙ୍କ ଯେଉଁ କପଡ଼ା ସେଇ କପଡ଼ା ନା ଏଇ କପଡ଼ା କେମିତି ହେଲା? ମୁଁ ତ ଦେଇଥିଲି। ନା ଆଜ୍ଞା, ଆପଣଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କରିସାରିଲା ପରେ କପଡ଼ା ବଳିଲା ତ, ଆଉ କପଡ଼ା ବଳିଲା ତ ମୋର ଛୋଟ ପୁଅଟା, 7-8 ବର୍ଷ ପୁଅଟା, ଆଉ ତା ପାଇଁ ପ୍ୟାଣ୍ଟ ସାର୍ଟ କରିଦେଲି, ଆଉ କ'ଣ। ଇଏ ଲୋକ ଆଶ୍ଚର୍ଯ୍ୟ ହେଲା, କହିଲା ସହର ସାରା ଯେତେ ଟେଲର ମାଷ୍ଟର ସମସ୍ତଙ୍କୁ ଦେଖେଇଥିଲି ପ୍ୟାଣ୍ଟ ସାର୍ଟ ହେବ କି ନାହିଁ ବୋଲି, ସମସ୍ତେ କହିଲେ କପଡ଼ା କମ ହେବ ନାହିଁ, ଆପଣ ପାଇଁ କେମିତି ହେଇଗଲା? ସେ କହିଲେ ହେଇଗଲା ତ, କପଡ଼ା ହେଇକି ବଳିଲା, ଆଉ କ'ଣ କରିବି? ବର୍ତ୍ତମାନ ଇଏ ଫେରିକି ଆସିକି ପଚାରିଲା, ସେ ଟେଲର ମାଷ୍ଟର ପଚାରିଲା, କହିଲା ତମେ କହିଥିଲ କପଡ଼ା ହେବନି ବୋଲି, ତାର ତ ହେଇଗଲା, ମୋ ପାଇଁ ହେଇକି ମଧ୍ୟ ତା ପୁଅ ପାଇଁ କରିଦେଲା, ତମ ବେଳକୁ କେହି ଦୌଡ଼ୁଥିଲା? ଇଏ କହିଲା ନା ତାର କେଡ଼େ ବଡ଼ ପୁଅଟେ?
ନା, 7-8 ବର୍ଷର ପୁଅଟା। ନା, ସେଇଆ କହୁନ, ମୋ ପୁଅଟା ପରା ଭେଣ୍ଡିଆଟା, 22 ବର୍ଷର ପୁଅଟା, ମୋ ପୁଅ ପାଇଁ କେମିତି ହେଇଥାନ୍ତା? ବୁଝିଲା ନା ବୁଝିଲା ନାହିଁ? ସେ ଟେଲର ମାଷ୍ଟର ତାର ମନେ ପକେଇଛି, ଏ କପଡ଼ା ବଳିକି ମୋର 22 ବର୍ଷର ଭେଣ୍ଡିଆ ପୁଅ ପାଇଁ ହେବ କି ନାହିଁ? ଆଉ ତା ଭେଣ୍ଡିଆ ପୁଅ ପାଇଁ ହେବନି, କରିବ କେମିତିଆ? ତା ଭାବନାଟା କ'ଣ? କପଡ଼ା ଖାଲି ଏକା ଇଏ ମାଲିକ ପାଇଁ କରିବ ନା ତା ପୁଅ ପାଇଁ ବି କରିବ? ଭିତରେ ଉଦ୍ଦେଶ୍ୟ ମୋ ପୁଅ ପାଇଁ ହେବ କି ନାହିଁ, କିନ୍ତୁ କହୁଛି କ'ଣ ନା କପଡ଼ା କମ୍ ଅଛି, ହେଇପାରିବନି। ବୁଝିଲା? ଭିତରେ ଗୋଟେ ପ୍ରକାର, ବାହାରେ ଗୋଟେ ପ୍ରକାର। ମଣିଷ ଜୀବନ ଏମିତି ସବୁ ଜଟିଳତାରେ ପୂର୍ଣ୍ଣ ହେଇକି ଅଛି। ଯେତେ ଜୀବନକୁ ଦେଖ, ସମସ୍ତଙ୍କ ଜୀବନ ଭିତରେ ଏଇଭଳିଆ ଜଟିଳତା କୁଟିଳତା ଅଛି। ଏଇଭଳିଆ ଜୀବନଟା ଭଗବାନ ଆଡ଼ୁ କେମିତି ଯିବ? କେମିତି ଯିବ? ଡ୍ରେସ୍ ଯଦି ପରିଷ୍କାର ହେଇଥିବ, ଡ୍ରେସ୍ ଦେହରେ ଉଜାଲା ଲଗେଇଲେ ଲାଗିବ। ଧଳା ସାର୍ଟ ଯଦି ପରିଷ୍କାର ହେଇଥିବ, ଉଜଲା ଦେଲେ ଲାଗିବ। ଆଉ ଡ୍ରେସ୍ ଯଦି ମଇଳା ଅଛି, ଉଜଲା ଲଗେଇଲେ କେମିତି ଲାଗିବ? ମନ ଯଦି ବିଷାକ୍ତ ହେଇଗଲାଣି, ମନ ଯଦି କୁଟିଳତାରେ ପୂର୍ଣ୍ଣ ହେଇଗଲାଣି, ସେ ମନ ଭିତରେ ଯେତେ ଅଧ୍ୟାତ୍ମ ଜ୍ଞାନ କହିଲେ ମଧ୍ୟ ଅଧ୍ୟାତ୍ମ ଜ୍ଞାନ ପ୍ରବେଶ କରେ ନାହିଁ, ପ୍ରବେଶ କରେ ନାହିଁ। ଅନେକଙ୍କ ଜୀବନରେ ପ୍ରବେଶ କରେ ନାହିଁ। ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଆମେ କହନ୍ତି ଯେ ଏଇଠିକି ଆସିଲେ ଜୀବନ ବଦଳିଯାଏ। ଏଇଟା ସତ ନା ମିଛ? ଆମକୁ ବେଳେବେଳେ ଭାବନା ହୁଏ ଯେ ଆମେ ଯେଉଁମାନେ ଏଠିକି ଆସିଛନ୍ତି, ଏଠି ଜୀବନ ବଦଳିବା କଥା, ଜୀବନ ବଦଳୁନି। ମାନେ ଜୀବନ ବଦଳୁନି ଅର୍ଥ କ'ଣ? ମନେକର ମୁଣ୍ଡ ବିନ୍ଧୁଛି, ମେଡ଼ିସିନ ଷ୍ଟୋର ଯାଇକି ଗୋଟେ ମେଡ଼ିସିନ ଆଣିଲେ, ଖାଇଲେ ମୁଣ୍ଡ ବିନ୍ଧା ଭଲ ପାଇଁ, ମୁଣ୍ଡ ବିନ୍ଧା ଭଲ ହେଲାନି। ଅରିଜିନାଲ୍ ମେଡ଼ିସିନ ନା ଡୁପ୍ଲିକେଟ୍ ମେଡ଼ିସିନ ହେଇଥିବ? ଆଁ, ଡ୍ରେସ୍ରେ ମଇଳା ଲାଗିଛି, ମାର୍କେଟରୁ ସର୍ଫ କିଣିଲେ, ସାବୁନ କିଣିଲେ ଡ୍ରେସ୍ରୁ ମଇଳା ଛାଡ଼ିବା ପାଇଁ। ସର୍ଫ ଦେଲେ, ସାବୁନ ଦେଲେ, ଡ୍ରେସ୍ରୁ ମଇଳା ଛାଡ଼ିଲା ନାହିଁ। ଅରିଜିନାଲ୍ ସାବୁନ ହେଇଥିବ ନା ଡୁପ୍ଲିକେଟ୍ ସାବୁନ ହେଇଥିବ? ଆଜିକାଲି ଯେଉଁମାନେ ବିଭିନ୍ନ ସ୍କୁଲକୁ ଯାଉଛନ୍ତି, ପାଠ ପଢ଼ିକି ଜ୍ଞାନ ଅର୍ଜନ କରିକି ଜୀବନ ଆନନ୍ଦମୟ ହେତା। ପାଠ ପଢ଼ିଲେ, ସାର୍ଟିଫିକେଟ୍ ଅର୍ଜନ କଲେ ଜୀବନ ଆନନ୍ଦମୟ ହେଲାନି। ଅରିଜିନାଲ୍ ଏଜୁକେସନ୍, ଡୁପ୍ଲିକେଟ୍ ଏଜୁକେସନ୍? ବୁଝିହେଉଛି ନା ବୁଝିହେଉନି? ଆମେ ଯେଉଁମାନେ ଏଠିକି ଆସିଛନ୍ତି, ଏଠିକି ଆସିଲେ ମାଆଙ୍କ ପାଖରେ ମଧ୍ୟ ଜୀବନ ବଦଳିଯିବା କଥା। ଏଠି ଯେଉଁ ହେଉନାହିଁ, ଅରିଜିନାଲ୍ ମନୋଭାବ ନେଇକି ଆସିଛନ୍ତି ନା ଡୁପ୍ଲିକେଟ୍ ମନୋଭାବ ନେଇକି ଆସିଛନ୍ତି? ବୁଝିହେଉଛି? ଏଇଠି ବସିକି 10 ଥର ଯିବା ଆସିବା, ଅନ୍ୟମନସ୍କ ହେଉଥିବା, ଅସ୍ଥିର ହେଉଥିବା, 100 ବର୍ଷ 200 ବର୍ଷ ବସିଲେ ବେଶୀ କିଛି ହେବ ନାହିଁ। ଆଶ୍ରମରେ ଦେଖ, ଯେତେବେଳେ ନାଚ ଦେଖିଲେ ମଧ୍ୟ ସେମାନେ ଧ୍ୟାନସ୍ଥ ଭଳିଆ ବସିଥାନ୍ତି। ପଣ୍ଡିଚେରୀ ଆଶ୍ରମ ଯେଉଁମାନେ ଯିବେ ଦେଖିବ, କଲଚରାଲ ପ୍ରୋଗ୍ରାମରେ ମଧ୍ୟ କେହି ହଲଚଲ ହୁଅନ୍ତିନି, କେହି ଉଠନ୍ତିନି। ତେଣୁ ତ ଆଧ୍ୟାତ୍ମିକ ଆଲୋଚନା ବସିକି ମଧ୍ୟ ଯିବା ଆସିବା ଯିବା ଆସିବା ଚାଲିଛି। ତେଣୁ କୁହ, ନିଜ ଭିତରେ ଗୋଟେ ଅସ୍ଥିରତା, ଜଣେ ଅସ୍ଥିର ହେଲା ମାନେ 50 ଜଣ ଅସ୍ଥିର ହେଇଯିବ ନା ହେଇଯିବନି? କ୍ଷୀରି ହାଣ୍ଡିରେ ଯଦି ଗୋଟେ ଠୋପା ଯଦି କିରୋସିନ ପଡ଼ିଲା, ସମୁଦାୟ ହାଣ୍ଡି ଫୋପଡ଼ା ହେଲା। ଗୋଟାଏ ଯଦି ବୁନ୍ଦା ବିଷ ମିଶିଗଲା, ସମୁଦାୟ ଖାଦ୍ୟ ବିଷାକ୍ତ ହେଇଗଲା। ଜଣେ ଲୋକ ଅନ୍ୟମନସ୍କ ହଉ, ଜଣେ ଲୋକ ଡିଷ୍ଟର୍ବ କରୁ, 100 ଲୋକ ଡିଷ୍ଟର୍ବ ହେଇଯିବେ। ତେଣୁ ଆଧ୍ୟାତ୍ମିକ ଆଲୋଚନା ହେଉଛି ସ୍ଥିର ହେଇ ବସିବା, ଶାନ୍ତ ହେଇ ବସିବା, ନିଶ୍ଚଳ ହେଇ ବସିବା। ତାହେଲେ କ'ଣ ହେବ? ସେ ଶବ୍ଦଟା ଭିତରକୁ ପ୍ରବେଶ କରିବ। ଆଉ ଯେତେବେଳେ ନିଜ ଭିତରେ ଅସ୍ଥିରତା, ନିଜ ଭିତରେ ବିଚଳିତ ହେବ, ନିଜ ଭିତରେ ଅସ୍ଥିରତା ହେବରେ ସେ ଶବ୍ଦ ଭିତରୁ କେଉଁଠି ବସିବ? ପଶୁ ନାହିଁ ଜୀବନରେ ଏମିତିଆ। ବହୁତ ସମୟରେ ଆମ ବାହ୍ୟ ଜୀବନ ଗୋଟେ ପ୍ରକାର, ଆମ ଆନ୍ତର ଜୀବନ ଗୋଟେ ପ୍ରକାର। ଆନ୍ତର ଜୀବନ ଯାହା ଚାହୁଁଛି, ବାହ୍ୟ ଜୀବନ ତାହା କରେଇ ଦେଉନାହିଁ। ଏଇଭଳିଆ ଏକ ଅବସ୍ଥା ଭିତରେ ଜୀବନ ବର୍ତ୍ତମାନ ଏମିତି ହେଇକି ଅଛି। ତେଣୁ ତାରି ଭିତରୁ ଆମକୁ ଯେଉଁ ଜୀବନଟା ମାନେ ଅର୍ଜନ କରିବାକୁ ହେବ, ଯେଉଁ ଜୀବନଟା ବାଛିବାକୁ ହେବ, ସେ ଜୀବନଟା ହେଉଛି ଗୋଟେ ଆମେ ଆଧ୍ୟାତ୍ମିକ ଜୀବନକୁ ଜୀବନରେ ବାଛିବା ପାଇଁ ନିଜ ଭିତରେ ଗୋଟେ ନିଷ୍ପତ୍ତି ନେବା। ନିଷ୍ପତ୍ତି ନେବାର ଅଧିକାର ଆମମାନଙ୍କ ପାଖରେ ଅଛି। ନିଷ୍ପତ୍ତି ଆଉ କେହି ଦେଇପାରିବେ ନାହିଁ। ଆମେ ଯେଉଁମାନେ ଟିକେ ଆସିଛୁ, ନିଜ ନିଷ୍ପତ୍ତିରେ ଟିକେ ଆସିଛୁ। ଆମର ଯେଉଁଟା ମନ, ସେ ମନ ଦୁଇଟା କାମ କରେ। ମନ ଦୁଇଟା କାମ କରେ କ'ଣ? ସଂକଳ୍ପଂ ବିକଳାତ୍ମକ ମନଃ, ଶାସ୍ତ୍ର ଲେଖା ହେଇଛି। ମନ ସଂକଳ୍ପ କରେ, ବିକଳ୍ପ ବି କରେ। ସଂକଳ୍ପ କରେ କ'ଣ? ଏଠି ଅନେକ କଥା ଶୁଣିଲା ପରେ, ଅନେକ କଥା ଜାଣିଲା ପରେ ଏଇଠି ମନ ସଂକଳ୍ପ କରିବ, କାଲିଠାରୁ ଏଇ କାମ କରିବି। ମନେକର ସଂକଳ୍ପ କରିବ, କାଲି ସକାଳ 5ଟା ପରେ ଆଉ କେବେ ବିଛଣାରେ ଶୋଇବିନି। ମନେକର ମୁଁ କହୁଛି, ମନେକର ଜଣେ କିଏ ସଂକଳ୍ପ କଲା, ଆସନ୍ତାକାଲିଠାରୁ ସକାଳ 5ଟା ପରେ ଆଉ କେବେ ଶୋଇବି ନାହିଁ। ଗାଧୋଇ ସାରିଲା ପରେ ଅଧଘଣ୍ଟେ 45 ମିନିଟ୍ ସବୁଦିନ ଏକ୍ସରସାଇଜ୍ କରିବି, 15 ମିନିଟ୍ ସବୁଦିନ ନୀରବ ରହିବି, ଅଧଘଣ୍ଟେ କି 45 ମିନିଟ୍ ସବୁଦିନ କିଛି ଆଧ୍ୟାତ୍ମିକ ପୁସ୍ତକ ପଢ଼ିବି। ମନେ କରନ୍ତୁ ସଂକଳ୍ପ କଲେ, ଦେଖିବେ 2 ଦିନ 4 ଦିନ କଲା ପରେ ବିକଳାତ୍ମକ ମନ ମାନେ ଆଉ ଆପଣଙ୍କ ଭିତରେ ଆଉ ଗୋଟେ ମନ ଅଛି, ସେଇ ସଂକଳ୍ପ ଭାଙ୍ଗିଦେବ। ଭାଙ୍ଗିଦେବ କ'ଣ? କିଏ ତ ସକାଳୁ ଉଠୁଛି, ବର୍ଷା ପାଗ, କିଏ ସବୁଦିନ ଧ୍ୟାନ କରୁଛି, ଧ୍ୟାନରେ ବସି କାହାର କ'ଣ ହେଲାଣି, ଏଇ ଚିନ୍ତା, ଏଇ ଭାବନା ଆସିବ ନା ନାହିଁ? ସମସ୍ତଙ୍କ ଭିତରେ ଗୋଟେ ଗଢ଼ିଆ ମନ ଅଛି, ଗୋଟେ ଭାଙ୍ଗିଆ ମନ ଅଛି। ସେ କହିଲେ ସଂକଳ୍ପଂ ବିକଳାତ୍ମକ ମନ। ତାପରେ କହିଲେ ନିର୍ଣ୍ଣୟାତ୍ମିକା ନିଶ୍ଚୟତ୍ମକ ବୁଦ୍ଧି। ବୁଦ୍ଧି କ'ଣ କରେ? ନିର୍ଣ୍ଣୟ କରେ, ବାଛେ। ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଦି ଶକ୍ତିରେ ଆଗକୁ ଯାଇଛନ୍ତି, ସେମାନେ କ'ଣ କରନ୍ତି? ଠିକ୍ଟା ନିର୍ଣ୍ଣୟ କରନ୍ତି। ଆଗରୁ ଋଷିମାନେ କ'ଣ ଲେଖିଥିଲେ ମନ୍ତ୍ର? ଋଷିମାନେ ମନ୍ତ୍ର ଲେଖିଥିଲେ ଧିଓ ୟୋ ନଃ ପ୍ରଚୋଦୟାତ୍। ଧିଓ ୟୋ ନଃ ପ୍ରଚୋଦୟାତ୍ ମାନେ ଆମ ଧୀକୁ, ଆମ ବୁଦ୍ଧିକୁ ପ୍ରଚୋଦିତ କର। ମାନେ ସେମାନେ ମାଗୁନଥିଲେ ଧନ ଦିଅ, ମାଗୁନଥିଲେ ଟଙ୍କା ଦିଅ, ମାଗୁନଥିଲେ ପରିବାର ଦିଅ, ମାଗୁଥିଲେ ହେ ପ୍ରଭୁ ଆମ ବୁଦ୍ଧିକୁ ଆଲୋକିତ କର, ଏଇଟା ମାଗୁଥିଲେ। ତେଣୁ ଯଦି ଜୀବନରେ ଯଦି ବୁଦ୍ଧି ଅଛି ନା, ଯଦି ଜଣଙ୍କ ପାଖରେ ଭଲ ଶୁଦ୍ଧ ବୁଦ୍ଧି ଅଛି, ସେ ଲୋକ କେବେ ଅବାଟକୁ ଯିବ ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ଭଲ ବୁଦ୍ଧି ଅଛି ବା ଉନ୍ନତ ବୁଦ୍ଧି ଅଛି, ସେମାନେ କାମଟା ଠିକ୍ରେ କରନ୍ତି। ଯଦି ବୁଦ୍ଧି ଠିକ୍ରେ ନାହିଁ, ସେମାନେ ଜୀବନରେ କେବେ ଭଲ କାମଟେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ତେଣୁ ମନ ଭିତରେ ସବୁବେଳେ ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ କଥା ଅଛି, ଦ୍ୱନ୍ଦ୍ୱାତ୍ମକ ଜୀବନ ଭିତରୁ ସଂକଳ୍ପ କରିକି ଉପରକୁ ଯିବା ପାଇଁ ସେଥିପାଇଁ କ'ଣ ଦରକାର? ଜ୍ଞାନ ବି ଦରକାର। ଜ୍ଞାନ ଠିକ୍ ନହେଲେ ସେ କହୁଛନ୍ତି ଜୀବନରେ କେମିତିକା ଜ୍ଞାନ ଦରକାର? ଜ୍ଞାନ ହେଉଛି ଅଧ୍ୟାତ୍ମ ଜ୍ଞାନ। ଅଧ୍ୟାତ୍ମ ଜ୍ଞାନ ନିତ୍ୟୋତ୍ତମ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ ବୋଲି ଆମ ଶାସ୍ତ୍ର ଲେଖାହେଇଛି। ଜ୍ଞାନ ହେଉଛି ପ୍ରକୃତରେ ଅଧ୍ୟାତ୍ମ ଜ୍ଞାନ। ଅଧ୍ୟାତ୍ମ ଜ୍ଞାନ କଲେ ଆତ୍ମା ସମ୍ପର୍କରେ ଯିଏ ଜଣେଇ ଦିଏ ତା ନାଁ ହେଉଛି ଜ୍ଞାନ। ଆଉ ସଂସାରରେ ଆମେ ଯେତେ କଥା ଜାଣୁଛନ୍ତି, ଇଏ ସବୁ ହେଉଛି ଆପଣ ତାକୁ ଅଜ୍ଞାନ କହନ୍ତୁ, ଶାସ୍ତ୍ରରେ ଅବିଦ୍ୟା ବୋଲି କୁହାଯାଇଛି। ଚନ୍ଦ୍ରପୃଷ୍ଠକୁ ଯାଇକି ଫେରି ଆସିଲେ ମଧ୍ୟ ତାକୁ ବିଦ୍ୟା କୁହାଯାଏନି, ତାକୁ ଅବିଦ୍ୟା କୁହାଯାଏ। ସମୁଦ୍ର ଭିତରେ କ'ଣ ଅଛି ଜାଣି ସାରିଲା ପରେ ମଧ୍ୟ ତାକୁ ବିଦ୍ୟା କୁହାଯାଏନି, ଅବିଦ୍ୟା କୁହାଯାଏ। କାହିଁକି ନା ଆପଣ ଯେତେ ସଂସାର ବିଷୟରେ ଜାଣିଲେ ବି ମଧ୍ୟ ରୋଗ ଆସିବ, ବାର୍ଦ୍ଧକ୍ୟ ଆସିବ, ମୃତ୍ୟୁ ଆସିବ, ଶେଷରେ ମଣିଷ ସଂସାର ବିଦା ନେବ। ଯିଏ ଆମକୁ ଜୀବନରୁ ଯିଏ ନେଇଗଲା, ସେଇଟା କେମିତି ବିଦ୍ୟା ହେଲା? ବିଦ୍ୟା ପରା ସେଇ ସା ବିଦ୍ୟା ଯାହା ବି ମୁକ୍ତ ବିଦ୍ୟା ହେଉଛି ସେଇ ଯିଏ ମୁକ୍ତି ଦିଏ, ମୃତ୍ୟୁରୁ ମୁକ୍ତ ଦିଏ, ଅଜ୍ଞାନରୁ ମୁକ୍ତି ଦିଏ, ଅନ୍ଧକାରରୁ ମୁକ୍ତି ଦିଏ। ଯଦି ବିଦ୍ୟା ବଳରେ ଯଦି ଜଣେ ଦୁଃଖ ପାଇଲା, ସେଇଟା କି ବିଦ୍ୟା? ସେଇଟା ବିଦ୍ୟା ନୁହେଁ। ବିଦ୍ୟା ହେଉଛି ସେଇ, ତାକୁ ପରାବିଦ୍ୟା ବୋଲି କୁହାଯାଏ, ଯିଏ ମଣିଷକୁ ଅମରତ୍ୱ ଆଡ଼କୁ ନେଇଯାଏ। ଶାସ୍ତ୍ର ଲେଖା ହେଇଛି ପ୍ରତିବୋଧ ବିଦିତ ମତମ ଅମୃତତଂ ବିନ୍ଦତେ। ପ୍ରତିବୋଧ ବିଦିତ ମତମ, ପ୍ରତିବୋଧ ବିଦିତ ମତମ ମାନେ ଆପଣଙ୍କ ଭିତରେ ପ୍ରତିବୋଧ ଦ୍ୱାରା ଆପଣ ଭଗବାନଙ୍କୁ ଜାଣିବେ। ଅମୃତତଂ ହିଁ ବିନ୍ଦତେ, ଭଗବାନଙ୍କୁ ଅମୃତଙ୍କୁ ଜାଣିବାର ମାଧ୍ୟମ ହେଉଛି ଅନୁଭବର ଜ୍ଞାନ। ବହି ଜ୍ଞାନ ଆପଣଙ୍କୁ କିଛି ଇନଫର୍ମେସନ୍, କିଛି କଥା ଆପଣ ତଥ୍ୟ ଦେଇଦେବ, କିନ୍ତୁ ସେଇ ଜ୍ଞାନ ଆପଣଙ୍କୁ ଜୀବନରେ ଭଗବତ ଦର୍ଶନ କରିପାରିବ ନାହିଁ। ସେଇଥିପାଇଁ ଉପନିଷଦ ଋଷିମାନେ କହୁଛନ୍ତି ନାୟମାତ୍ମା ପ୍ରବଚନ ଲଭ୍ୟ। ଭଗବାନଙ୍କ ବିଷୟରେ ଜଣେ କହିକି ଭଗବାନ ପାଏ ନାହିଁ। ନ ମେଧାୟା, ପାଣ୍ଡିତ୍ୟପୂର୍ଣ୍ଣ ଲୋକମାନେ ଭଗବାନ ପାଆନ୍ତି ନାହିଁ। ନ ବହୁଧା ଶ୍ରୁତେନ, ବହୁତ ଶୁଣିଗଲେ ମଧ୍ୟ ଜଣେ ଭଗବାନ ପାଏ ନାହିଁ। ଶୁଣିବା ଲୋକ ମଧ୍ୟ ଭଗବାନ ପାଏ ନାହିଁ। ମୁଁ କହିସାରେ କୋଶ୍ଚିନ୍ ଯାହା କହିବ। ଜଣେ କହିବା ଲୋକ ପାଏ ନାହିଁ, ପଣ୍ଡିତଟେ ପାଏ ନାହିଁ, ଶୁଣିବା ଲୋକଟେ ପାଏ ନାହିଁ, ତାହେଲେ ଭଗବାନ କିଏ ପାଏ? ୟମବୈଶ୍ୟ ବୃଣୁତେ ତେନ ଲଭ୍ୟ, ସେଇ ଲୋକ ଭଗବାନ ପାଏ। ତସ୍ୟ ଆତ୍ମା ବିବୃଣତେ ତନୁଂ ସ୍ୱାମ। ଭଗବାନ ଯାହାକୁ କୃପା କରିକି ନିଜକୁ ଧରା ଦିଅନ୍ତି ବା ଦର୍ଶନ ଦିଅନ୍ତି, ସେଇ ଲୋକ ଭଗବାନ ପାଏ। ତେଣୁ ତାଙ୍କୁ ପାଇବା ଜୀବନରେ ଏତେ ସହଜ କଥା ନୁହେଁ। ବର୍ତ୍ତମାନ ବ୍ୟକ୍ତି ଯେତେବେଳେ ତାଙ୍କୁ ପାଇବାକୁ ଚେଷ୍ଟା କରିବ, ବର୍ତ୍ତମାନ ତାଙ୍କ ପାଖରେ ନିଜକୁ ଦେବ। ଏବଂ ସେଥିପାଇଁ ମା କହୁଛନ୍ତି ବ୍ୟକ୍ତି ଜୀବନରେ ଦିବ୍ୟ କୃପା ହେଲେ ଜଣେ ତାଙ୍କୁ ପାଇପାରେ, ଦିବ୍ୟ କୃପା ହେଲେ ତାଙ୍କୁ ଜଣେ ଡାକିପାରେ। ଡାକିବା ପାଇଁ ମଧ୍ୟ କୃପା ଦରକାର। ମାଟିରେ ଗଛଟେ ହେବା ପାଇଁ ହେଲେ ବର୍ଷା ବି ଦରକାର ନା। ବର୍ଷା ଯଦି ନ ହେବ, ଆପଣଙ୍କ ପାଖରେ ଯେତେ ଭଲ ବିହନ ଥାଉ, ଆପଣ ଯେତେ ଭଲ ଚାଷୀ ଥାନ୍ତୁ, ବର୍ଷା ନହେଲେ ମାଟିରେ ଗଛ କେମିତି ହେବ? ଆପଣଙ୍କ ପାଖରେ ଯେତେ ଶାସ୍ତ୍ର ଥାଉ, ଆପଣ ଯେତେ ବୁଝିଥାନ୍ତୁ, ଯେତେ ପଢ଼ିଥାନ୍ତୁ, ଯଦି କୃପା ନ ହୁଏ ଆପଣ ଡାକି ବି ପାରିବେ ନାହିଁ। ଆପଣ ସିମ୍ପଲରେ ବୁଝନ୍ତୁ, ଆମେ ରାତିରେ ଶୋଇଥିଲେ ମଧ୍ୟ ଆମ ହୃତ୍ପିଣ୍ଡ ଚାଲିଛି, ଆମ ହୃତ୍ପିଣ୍ଡଟା ଆମେ ଚଲାଉଛନ୍ତି ନା ଅଟୋମେଟିକ୍ ଚାଲିଛି? ଅଟୋମେଟିକ୍ ଚାଲିଛି ନା ନାହିଁ? ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେବା ଆଣିବା କରୁଛନ୍ତି, ଆମେ ଇଚ୍ଛା କରି କରୁଛନ୍ତି ନା ଆପେ ଆପେ ତାର ଚାଲିଛି? ଆପେ ଆପେ ଚାଲିଛି। ଆମ ମସ୍ତିଷ୍କ ଭିତରେ ଯେଉଁ ଚିନ୍ତା, ଯେଉଁ ଭାବନା ଆପେ ଆପେ ତାର ଚାଲିଛି। ତେଣୁ ଆମ ଭିତରେ ଯିଏ କାର୍ଯ୍ୟଟି କରୁଛି ତା ନାଁ ହେଉଛି ଚେତନା। ଚେତନା ଗୋଟେ ଆମ ଭିତରେ ଅଛି। ସେଇ ଚେତନା ଆପଣ ଆତ୍ମା କହନ୍ତୁ, ଭଗବାନ କହନ୍ତୁ, ଈଶ୍ୱର କହନ୍ତୁ, ଯାହା ବି କହିଲେ ଠିକ୍ ହେବ। ସେଇ ଶକ୍ତିଟି ବର୍ତ୍ତମାନ ଆମ ଭିତରେ ଆମକୁ ବଞ୍ଚେଇ ରଖିଛି। ତେଣୁ ଯେତେବେଳେ ସିଏ ଆମକୁ ବଞ୍ଚେଇ ରଖିଛି ବା ଆମକୁ ଜୀବନ ଧାରଣ କରିଛି, ବର୍ତ୍ତମାନ ଆମର କାମ ହେଉଛି ତା ସମ୍ପର୍କରେ ଆସିବା। ସିଏ କିଏ ଆମ ଭିତରେ? ମୋତେ ଯିଏ ବଞ୍ଚେଇ ରଖିଛି। ମୁଁ ଶିଶୁ ହେଇଥିଲା ବେଳେ ମୋ ଭିତରେ ସିଏ ଥିଲା, ଛାତ୍ର ହେଲା ବେଳେ ବି ସିଏ ମୋ ଭିତରେ ଅଛି ନା ନାହିଁ? ସିଏ ଅଛି ନା ବଦଳି ଯାଇଛି? ସରଳରେ ବୁଝିବା। ମୁଁ ଜନ୍ମ ହେଲା ବେଳେ ସେଇ ମୋ ଭିତରେ ଥିଲା, ଧୀରେ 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 ଛାତ୍ର ହେଲି, ଛାତ୍ର ହେଲା ବେଳେ ସେଇ ଥିଲା ନଥିଲା? ଯୁବକ ହେଲା ବେଳେ ବର୍ତ୍ତମାନ ସିଏ ଅଛି ନା ନାହିଁ? ବୃଦ୍ଧ ହେଲେ ବି ବର୍ତ୍ତମାନ ସିଏ ମୋ ଭିତରେ ଅଛି ନା ନାହିଁ? କିନ୍ତୁ ବର୍ତ୍ତମାନ ମୋ ପାଖରେ ଯେଉଁ ଶିଶୁର ଚେହେରା ଥିଲା ସେଇଟା ବଦଳିଯାଇଛି ନା ସେଇଟା ଅଛି? ଛାତ୍ରର ଚେହେରା ବଦଳିଯାଇଛି ନା ସେଇଟା ଅଛି? ଯୁବକ ବେଳେ ସେ ଚେହେରା ବଦଳିଗଲା ନା ଅଛି? ଅତଏବ ଆମ ଭିତରେ ରୂପ ପରିବର୍ତ୍ତନ ହେଉଛି ନା ଅରୂପର ପରିବର୍ତ୍ତନ ହେଉଛି? ସେଇ ସତ୍ତା ଯିଏ ସେ ଅରୂପ, ସେ ଦେଖାଯାଆନ୍ତି ନାହିଁ, କିନ୍ତୁ ତାଙ୍କର ପରିବର୍ତ୍ତନ ନାହିଁ, ଏଇଟା ବଦଳୁଛି। ଆପଣ ଚାହିଁଲେ ସବୁଦିନ ଘର ପରିବର୍ତ୍ତନ କରିପାରିବେ, ସବୁଦିନ ଚାହିଁଲେ ଡ୍ରେସ୍ ଚେଞ୍ଜ କରିଦେଇପାରିବେ, ଆପଣ ଠିକଣା ବଦଳି ଦେଇପାରିବେ, କିନ୍ତୁ ଆପଣ ବଦଳିବେ କି? ଯେମିତି ଜଣେ ଯାତ୍ରା ପାଟିରେ ଜଣେ ରୋଲ୍ କଲା, ମନେକର ଜଣେ ଲୋକ ଯାଇକି ରାମଚନ୍ଦ୍ର ରୋଲ୍ କଲା, ମନେକର ଆଉ ଗୋଟେ କଳାକାର ଆସେନି, ତାକୁ କହିଲେ ହେଇ ତୁ ଆଉ ଗୋଟେ ରୋଲ୍ରେ ଛିଡ଼ା ହେଇପଡ଼ୁ, ବର୍ତ୍ତମାନ ସିଏ ଆଉ ଗୋଟେ ରୋଲ୍ରେ ଛିଡ଼ା ହେଲା, ଏଇଟା ଗୋଟେ ଲୋକ ନା ଦୁଇଟା ଲୋକ? ଜଣେ ଜଣେ କଳାକାର ଦୁଇଟା ଡବଲ ରୋଲ୍ କରୁଛନ୍ତି ନା ନାହିଁ?
ଜଣେ ଲୋକ ଯଦି ଡବଲ ରୋଲ୍ କରୁଛନ୍ତି, ତିନିଟା ରୋଲ୍ କରିପାରୁଛନ୍ତି, ସେମିତି ଜଣେ ଆତ୍ମା ସିଏ କେତେବେଳେ ଶିଶୁ ହେଲା, କେତେବେଳେ ଛାତ୍ର ହେଲା, କେତେବେଳେ ଯୁବକ ହେଲା, କେତେବେଳେ ବୃଦ୍ଧ ହେଲା। ଜଣେ ଆମ ଭିତରେ ଜଣେ ଯିଏ ପରିବର୍ତ୍ତନ ହେଉନି ସିଏ କିଏ? ଏଇଟା ଜାଣିବା ହେଉଛି ଅସଲ ଜ୍ଞାନ। ଆତ୍ମା ବିଷୟରେ ଆମେ ଖୋଜିବା, ଆତ୍ମା ବିଷୟରେ ଚିନ୍ତା କରିବା, ଆତ୍ମା ବିଷୟରେ ଅନୁସନ୍ଧାନ କରିବା, ଏଇଥିପାଇଁ ମଣିଷ ଜନ୍ମ ହେଇକି ଆସିଛି। ଏଇଟା ହେଲା ଆମର ମୂଳ କାମ। ଏତିକି କଥା ଜାଣିବା ପାଇଁ ଏତେ ଶାସ୍ତ୍ର ଲେଖା ହେଇଛି, ଏତିକି କଥା ଜାଣିବା ପାଇଁ ଆମକୁ ଏଇ ଶିବିର ସମ୍ମିଳନୀକୁ ଅଣାଯାଉଛି ବା ଆମେ ଏଇଥିପାଇଁ ବସିଛନ୍ତି। ଆମ ଜୀବନ ଭିତରେ ସବୁଠୁ ବଡ଼ କାର୍ଯ୍ୟ ହେଉଛି ମୋ ଭିତରେ ଯିଏ ପରିବର୍ତ୍ତନ ହେଉନି, କିନ୍ତୁ ବାରମ୍ବାର ବାରମ୍ବାର ଶରୀର ପରିବର୍ତ୍ତନ ହେଉଛି। ଏଇଟା ଗୋଟେ ଜନ୍ମ ନୁହଁ, କେତେ ଜନ୍ମ ଜନ୍ମ ଧରିକି ଆମେ ଆସୁଛନ୍ତି ଯାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ପ୍ରପଦ୍ୟତେ। ଜନ୍ମ ଜନ୍ମ ଚାଲିଗଲେ ମଣିଷ ଭିତରେ ଜ୍ଞାନ ହୁଏ, ଏକାଥରକେ ଜ୍ଞାନ ହୁଏନି। ପୁଣି କହିଲେ ବହୁ ନିମେ ବ୍ୟତୀତାନି ଜନ୍ମାନି ତବ ଅର୍ଜୁନ। ହେ ଅର୍ଜୁନ, ତୋ ଭିତରେ ମୋ ଭିତରେ କେତେ ଜନ୍ମ ଚାଲିଗଲାଣି, ବହୁ ନିମେ ବ୍ୟତୀତାନି, ଅନେକ ଜନ୍ମ ଚାଲିଗଲାଣି। ତାନ୍ୟହଂ ବେଦ ସର୍ବାଣୀ ନ ତୁମ ବେଥତ୍ ପରନ୍ତପ। ତୋର କିଛି ମନେ ନାହିଁ, ମୋର ସବୁ ମନେ ଅଛି। ଭଗବାନଙ୍କର ସବୁ ମନେ ଅଛି, ସେ ଜାତସ୍ମର। ସାଧାରଣ ମଣିଷ ଆମର ଗଲା କାଲି କଥା ମନେ ନାହିଁ। ଅଛି ଗଲା କାଲି କଥା ମନେ ଅଛି? 3 ଦିନ ତଳେ କ'ଣ ଖାଇଥିଲ ସକାଳ ବ୍ରେକଫାଷ୍ଟ ମନେ ନାହିଁ, କିନ୍ତୁ 3 ବର୍ଷ ତଳେ କିଏ ତୁମକୁ ଗାଳି ଦେଲା ସେଇଟା ମନେ ରଖିଛ। ଏଇଆ ହୁଏ ନା ନାହିଁ? 30 ବର୍ଷ ତଳର ଲୋକ ଝଗଡ଼ାକୁ ମନେ ପକାଇ ଇଏ ତା ଦୁଆରକୁ ଯାଉନି, ସିଏ ତା ଦୁଆରକୁ ଯାଉନି, ଇଏ ତାକୁ ଅନଉନି, ସିଏ ତାକୁ ଅନଉନି, ଏମିତି ଅଛି ନା ନାହିଁ ଲୋକମାନଙ୍କ କଥା? ଯଦି 3 ଦିନ ତଳେ ସକାଳେ କ'ଣ ଖାଇଥିଲା ମନେ ନାହିଁ, 30 ବର୍ଷ କଥା କାହିଁ ଜଣେ ମନେ ରଖୁଛି? ପ୍ରକୃତି ତାର ସେଇ ବ୍ୟବସ୍ଥା କରିଛି, ମଣିଷ ପାଖରୁ ସ୍ମୃତି ଶକ୍ତି ନେଇଯାଏ। ପୂର୍ବ ଜନ୍ମରେ ଆପଣ କ'ଣ ଥିଲେ ନାହିଁ ମନେ ନାହିଁ, ଏବଂ ସେଇଟା ମଧ୍ୟ ଭଲ, ସେଇଟା ମଧ୍ୟ କୃପା କଲ୍ୟାଣ ମଧ୍ୟ। ବହୁତ କଥା ମଣିଷ ଭୁଲିଗଲେ ନୂଆ କଥା ଆହରଣ କରିବ, ନୂଆ କଥା ପ୍ରବେଶ କରିବ। ସବୁ ଯଦି ପୁରୁଣା କଥାକୁ ଯଦି ମନେ ରଖେ ତାହେଲେ ସବୁବେଳେ ତ ଆପଣଙ୍କ ହାଣ୍ଡି ବା ମାଠିଆ ଭର୍ତ୍ତି ରହିଲା, ଆଉ ନୂଆ ପାଣି କେଉଁଠୁ ପ୍ରବେଶ କରିବ? ଅଦରକାରୀ ଜିନିଷକୁ ଛାଡ଼ିଦେବା, ନୂଆ ଜିନିଷ ଗ୍ରହଣ କରିବା। ଏଇଥିପାଇଁ ମନକୁ ଯିଏ ଯେତେ ଶୂନ୍ୟ, ଯିଏ ଯେତେ ନୀରବ, ଯେତେ ଫମ୍ପା କରିପାରିବ, ସେଇ ମନ ଭିତରେ ନୂଆ ଜ୍ଞାନ ଆସିବ। ତେଣୁ ସରଳତା ହେଉଛି, ମା କହିଲେ ସ୍ୱଚ୍ଛତା, ଏବଂ ସ୍ୱଚ୍ଛତା ହେଉଛି ଯାହା ହେଉଛି ସତ୍ୟବାଦିତା। ଜଣେ ଯେତେବେଳେ ସ୍ୱଚ୍ଛ ହେବ, ଜଣେ ସତ୍ୟବାଦୀ ହେବ, ତା ଜୀବନଟା ବାହାର ଜୀବନ ସାଙ୍ଗରେ ଭିତର ଜୀବନ, ଏ ଦୁଇଟା ଜୀବନ ସରଳତାରେ ପୂର୍ଣ୍ଣ ହେବ। ସରଳତା ମାନେ ଯାହା ସରଳତା ତା ଭଗବାନଙ୍କ ଆଡ଼କୁ ନେଇଯାଏ। ଛୋଟ ପିଲାଟିଏ ସରଳ, ଛୋଟ ପିଲାଙ୍କୁ ବାପା ମା ଶିଖାନ୍ତି, ଦେଖ ବାବୁ ସତ କହିବୁ, ମିଛ କହିବୁ ନାହିଁ। ସେ ପିଲା ପଚାରେ ମିଛ କ'ଣ, ମିଛ କ'ଣ କହେ ନା ନାହିଁ? ତା ଅର୍ଥ ସେ ଜାଣିନି ମିଛ କ'ଣ। ଏଇ ବଡ଼ମାନେ ମୁଣ୍ଡରେ ପୁରୁଛନ୍ତି ଏଇଟା ସତ ଏଇଟା ମିଛ, ଏଇଆ କହନ୍ତି ନା ନାହିଁ? ଛୋଟ ପିଲାଟି ଯାହା ଦେଖେ ସେ କହେ। ବଡ଼ମାନେ କହନ୍ତି ଏଇଟା କହିବୁ ଏଇଟା କହିବୁନି, ତାମାନେ ବଡ଼ମାନେ ହିଁ ମୁଣ୍ଡରେ ପୁରାନ୍ତି। ତେଣୁ ଏଇଟା ହେଉଛି ସରଳତା। ଏବଂ ସରଳ ଶିଶୁଟେ ତା ପାଖରେ କିଛି ଜ୍ଞାନ ନଥାଏ। ଧରନ୍ତୁ ସେ ଗୋଟେ ସୁନାର ଚେନ୍ଟେ ପିନ୍ଧିଛି, ଆପଣ ତାକୁ ଚକୋଲେଟ୍ ଦେଖି ନେଇଯିବେ, କାହିଁକି ନା ସେ ଜାଣିନି ସୁନାର ଦାମ କେତେ। ତା ପାଇଁ ମାଟି ଯାହା ସୁନା ସେଇଆ। ଜୀବନରେ ଯଦି ଆପଣଙ୍କ ପାଖରେ ଯଦି ଲୋଭ ନାହିଁ, ତାହେଲେ ଆପଣଙ୍କୁ କିଏ ଲୋଭଗ୍ରସ୍ତ କରିଦେଇପାରିବ? ତୁମର ଯଦି ଭୋକ ନାହିଁ, ଯେତେ ଖାଦ୍ୟ ଥିଲେ ତାର କିଛି ମୂଲ୍ୟ ଅଛି? ବୁଝିବ ନା ବୁଝିବନି? ତୁମକୁ ଶୋଷ ନାହିଁ, ପାଣିର କିଛି ମୂଲ୍ୟ ଅଛି? ଶୋଷ ଥିଲେ ପାଣିର ମୂଲ୍ୟ ଅଛି, କିନ୍ତୁ ଶୋଷ ନାହିଁ, ପାଣିର କ'ଣ ମୂଲ୍ୟ? ଭୋକ ନାହିଁ, ଖାଦ୍ୟର କ'ଣ ମୂଲ୍ୟ? ଯଦି ତୁମର ଲୋଭ ନାହିଁ, ସଂସାରରେ ଯେତେ ମୂଲ୍ୟବାନ ବସ୍ତୁ ଥିଲେ ତାର କ'ଣ ମୂଲ୍ୟ ଅଛି? ବୁଝିବ ନା ବୁଝିବନି? ତାହେଲେ ବର୍ତ୍ତମାନ ଯିଏ ମଣିଷ ଭାବୁଛି ଏଇଟା ବହୁତ ଦାମିକିଆ ଜିନିଷ, ତା ଲୋଭ ପାଇଁ ତାକୁ ଦାମିକିଆ ବୋଲି ଗୁରୁତ୍ୱ ଦେଉଛି ନା ପ୍ରକୃତରେ ନିର୍ଲୋଭ ପାଇଁ ଦାମିକିଆ ବୋଲି ଗୁରୁତ୍ୱ ଦେଉଛି? ଲୋଭ ପାଇଁ। ମହାତ୍ମା ଗାନ୍ଧୀଙ୍କର ଗୋଟେ ସୁନ୍ଦର ବାକ୍ୟ ଥିଲା, ସେ କହିଲେ ମଣିଷର ବଞ୍ଚିବା ପାଇଁ ସଂସାରରେ ଭଗବାନ କିଛି ଅଭାବ କରିନାହାନ୍ତି, କିନ୍ତୁ ମଣିଷର ଲୋଭର ପୂରଣ ପାଇଁ ଭଗବାନ କିଛି ଦେଇନାହାନ୍ତି। ବୁଝିଲା ନା ବୁଝିଲାନି? ବଞ୍ଚିବା ପାଇଁ ମଣିଷକୁ ଭଗବାନ କିଛି ଅଭାବ କରିନାହାନ୍ତି, ନା ପାଣି ଅଭାବ କରିଛନ୍ତି, ନା ପବନ ଅଭାବ କରିଛନ୍ତି, ନା ସୂର୍ଯ୍ୟାଲୋକ ଅଭାବ କରିଛନ୍ତି, ନା ଭୂମି ଅଭାବ କରିଛନ୍ତି। ବଞ୍ଚିବା ପାଇଁ ଜଣେ ଘରଟେ ରହିବ, ପାଣି ଦରକାର, ପବନ ଦରକାର, ସୂର୍ଯ୍ୟାଲୋକ ଦରକାର, ୟାକୁ ତ ଦେଇଛନ୍ତି, ମାଗଣା ଦେଇଛନ୍ତି, କିନ୍ତୁ ଲୋଭର ପୂରଣ ପାଇଁ ଭଗବାନ କିଛି ଦେଇନାହାନ୍ତି। ଜଣେ ଯେତିକି ଲୋଭର ପରିପୂର୍ତ୍ତି କରିବାକୁ ଚେଷ୍ଟା କଲେ ବି ଲୋଭ ପୂରଣ ହେବ କି? କାହାର ହେଇଛି? ହେଇଛି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରାସ୍ତାରେ ଯାଉଛନ୍ତି, ଗୋଟେ ବାଟ ମରୁଭୂମି ବାଟ ଦେଇ ଯାଉଛନ୍ତି। ସ୍ୱାମୀ ଜଣକ ସାଧୁ ପ୍ରକୃତିର, ସ୍ତ୍ରୀ ବି ସାଧୁ ପ୍ରକୃତିର। ଏମିତି କିଛି ବାଟ ଗଲା ପରେ ଦେଖିଲେ ଗୋଟେ ମରୁଭୂମିର ଗୋଟେ ବାଲି ଉପରେ ଗୋଟେ ଚକଚକ ଦେଖାଯାଉ ଗୋଟେ ସୁନ୍ଦର ପଥର ପଡ଼ିଛି। ସାଧୁ ଜଣକ ଆଗରେ ଚାଲିଛନ୍ତି, ସ୍ତ୍ରୀ ଜଣକ ପଛରେ ଚାଲିଛନ୍ତି। ସେ ନଈକି ଦେଖିଲେ, କହିଲେ ସେଇ ସୁନ୍ଦର ପଥରଟା ସେଟା ଗୋଟେ ହୀରାର ପଥର। ତେଣୁ ସାଧୁ କ'ଣ କଲେ, ନଈ କ'ଣ କଲେ, ତାପରେ ମାଟି ଘୋଡ଼େଇ ଦେଲେ। ମାଟି ଘୋଡ଼େଇ ଦେଲେ ଏଇଥିପାଇଁ, କହିଲେ ମୋର ସିନା ଲୋଭ ନାହିଁ ସୁନା ପ୍ରତି, କିନ୍ତୁ ଇଏ ତ ସ୍ତ୍ରୀ ଲୋକଟା ନା, ସ୍ତ୍ରୀ ଲୋକମାନଙ୍କର ତ ସୁନା ପ୍ରତି ପ୍ରବଳ ଲୋଭ, ହୀରା ପ୍ରତି ପ୍ରବଳ ଲୋଭ। ତେଣୁ ସିଏ କ'ଣ କଲେ, ମାଟିଟାକୁ ଘୋଡ଼େଇ ଦେଲେ। ମାଟିଟାକୁ ଘୋଡ଼େଇ ଦେବା ଭିତରେ ଏଇ ସମୟରେ ଆସିକି ସ୍ତ୍ରୀ ପାଖରେ ପହଞ୍ଚିଗଲେ। କହିଲେ କାହିଁକି ସେ ମାଟିଟାକୁ ମାଟିରେ ଘୋଡ଼ଉଛ? କହିଲେ ଏଠି ତା ଅର୍ଥ କ'ଣ? ମାଟିଟାକୁ କାହିଁକି ମାଟିରେ ଘୋଡ଼ୁ? ତାମାନେ ସ୍ତ୍ରୀ ବି ଜାଣିଛନ୍ତି ଏଟା ବି ପଥରଟା, ଏଟା ବି ମାଟିଟା ନାହିଁ, ହୀରାଟା ବି ମାଟିରୁ ତିଆରି ହେଇଛି ନା ନାହିଁ?
ଅର୍ଥାତ୍ ସ୍ତ୍ରୀ ଭିତରେ ବି ଲୋଭ ନାହିଁ। ସ୍ତ୍ରୀ ଭିତରେ ଯେତେବେଳେ ଲୋଭ ନାହିଁ, ସେ ପଥରଟା ମାନେ ମାଟି ସାଙ୍ଗେ ସମାନ ନାହିଁ, ସେ ହୀରା ହଉ କି ସୁନା ହଉ କି ଯାହା ହଉ। ବୁଝିଲେ ନା ବୁଝିଲେନି କଥା? ମଣିଷ ଭିତରେ ଲୋଭ ଥିଲେ ହିଁ ଜଣେ ଲୋଭନୀୟ ବସ୍ତୁକୁ ଆକର୍ଷିତ ହୁଏ। ଯଦି ଜଣଙ୍କ ଭିତରେ ଲୋଭ ନାହିଁ, ସେ କାହିଁକି ଲୋଭନୀୟ ବସ୍ତୁରେ ଆକର୍ଷିତ ହେବ? କ୍ଷୁଧା ନଥିଲେ ଜଣେ କାହିଁକି କ୍ଷୁଧା ପ୍ରତି କାହିଁକି ଏତେ ଆକର୍ଷିତ ହେବ? ଇଏ ହେଉଛି ଅତି ଆମ ଭିତରର କଥା। ଆମେ ଯେତେବେଳେ ଜାଣିବାକୁ ଚେଷ୍ଟା କରିବା, ଆମ ଭିତର ପାଇଁ ହିଁ ଲୋକମାନେ ଆମକୁ ପ୍ରଭାବିତ କରନ୍ତି। ବହୁତ ଲୋକମାନେ କହନ୍ତି, ଆଜିକାଲି ଲୋକମାନେ ଅଛନ୍ତି ଭୂତେଇବା ପାଇଁ। ଏ ଲୋକମାନେ ଭୂତେଇବା ପାଇଁ ନା, ତୁମେ ନିଜେ ଗୋଟେ ଭୂତଟେ, ତୁମକୁ ସେ ଭୂତେଇଲା, ତୁମେ କାହିଁକି ଭୂତ ଭଳିଆ ହେଲ କି? ବର୍ତ୍ତମାନ ଲୋକ ନିଜେ ଭୂତ ନା ତାକୁ ଭୂତ ଯାଉଛି? ଆମେ କାହିଁକି ପ୍ରଭାବିତ ହେଉଛନ୍ତି ଯେ ସେ ଲୋକ ଆମକୁ ଭୂତେଇଲା? ଗାଁମାନଙ୍କୁ ଲୋକମାନେ ଆସନ୍ତି, କହନ୍ତି 2 ଭରି ସୁନା ଦିଅ, ତୁମକୁ 3 ଦିନ ପରେ ମୁଁ 4 ଭରି ସୁନା କରିଦେବି। ଆସନ୍ତିନି ଗାଁ ଲୋକ ସବୁ ମେଜିକ୍ ବାଲା, ଜ୍ୟୋତିଷ ବାଲା ଆସନ୍ତି ସବୁ, ଏ ଚିଟ୍ ଫଣ୍ଡ ସଂସ୍ଥା ଭଳିଆ, ଏତିକି ଟଙ୍କାର 10,000 ରଖ, 5 ବର୍ଷ ପରେ ତୁମର 5 ଗୁଣ ହେଇଯିବ। ଲୋକ ଟଙ୍କା ରଖି ତାର ବୁଡ଼ିଛି ନା ନାହିଁ? ଗାଁକୁ ସବୁ ଆଗରୁ ଲୋକ ଆସନ୍ତି, କହନ୍ତି 2 ଭରି ସୁନା ଦିଅ, ତୁମକୁ 4 ଭରି ଦେବି। ଆରେ 2 ଭରି ସୁନା ତୁମେ 4 ଭରି କରିବ, ଆଉ ତୁ କାହିଁ ଭିକାରୀ ଭଳିଆ ରାସ୍ତା ସାରା ବୁଲୁଛୁ? ତୁ ତୋର 2 ଭରି ସୁନାକୁ 4 ଭରି, 4 ଭରିକୁ 8 ଭରି କରୁନୁ। ଏବେ ବି ରାତି ପାଇଲେ ଟିଭି ଚ୍ୟାନେଲରେ ଦଳେ ଅଛନ୍ତି ସକାଳୁ, ମାନେ ସେ ଜ୍ୟୋତିଷ ବାଲା ବସିଛନ୍ତି, ସିଏ କହିବେ ସୋମବାର ଦିନ ସକାଳୁ ଉଠିକି 7ଟା ମନ୍ଦାର ଫୁଲ ପୂର୍ବ ଦିଗକୁ ଅନେଇକି କଛା ମାରିକି ମୁଣ୍ଡିଆ ରଖିଦେଲେ ତମ ଘରେ ଧନ ଧାନ୍ୟ ଶ୍ରୀରେ ଭର୍ତ୍ତି ହେଇଯିବ। ଦଳେ ଲୋକ ମାନି କରୁଛନ୍ତି ନା ନାହିଁ? ସୋମବାର 7ଟା ମନ୍ଦାର ଫୁଲ ପୂର୍ବ ଦିଗ ଅନେଇକି ମୁଣ୍ଡିଆ ମାରିଲେ ତମ ଧନ ବଢ଼ିଯିବ। ଆଗେ ସେଇଟା ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଶିଖାଅ, ତାଙ୍କର ବେଶୀ ଧନ ଦରକାର। ଆଉ ଯଦି ଧନ ସମ୍ପତ୍ତି 7ଟା ମନ୍ଦାର ଫୁଲ ରଖିଦେଲେ ହେବ, ତୁ କାହିଁକି ଆସି ଟିଭି ଚ୍ୟାନେଲରେ ବସିକି ଟଙ୍କା ପାଇଁ କାହିଁକି ବିକଳ ହେଉଛୁ? ତୁ କାହିଁକି ଦୋକାନ ଖୋଲିକି ବସିଛୁ? ଏତିକି କମନ୍ ସେନ୍ସ ବି ଲୋକ ଖଟାନ୍ତି ନାହିଁ। ଏଇଭଳିଆ ଏଇଟା ଅଜ୍ଞାନ ସରଳତା ନା ଏଇଟା ଜ୍ଞାନପୂର୍ଣ୍ଣ ସରଳତା? ଅଜ୍ଞାନ ସରଳତାରେ ମଣିଷ ଠକାମିରେ ପଡ଼େ। ଯେଉଁମାନଙ୍କ ଭିତରେ ଜ୍ଞାନର ସରଳତା ଅଛି, ସରଳତା ଭଲ, ଭଗବାନ ଯିବା ପାଇଁ ସରଳତା ଦରକାର, କିନ୍ତୁ ଅଜ୍ଞାନ ସରଳତା କେଉଁଠି କୁହାହେଇଛି? ଚିନ୍ତା, ବିଚାର, ବୁଦ୍ଧି ଯେତେବେଳେ ମଣିଷ ନିଜ ଭିତରେ ଖଟାଏ, ସେଇ ସରଳତା ଜୀବନରେ ଭଗବାନ ଆଡ଼କୁ ନିଏ। ତାମାନେ ସବୁ କଥାରେ ଜଣେ କାହିଁ ପ୍ରଭାବିତ ହେଇଯିବ? ଟିକେ ବୁଦ୍ଧି ଖଟେଇବ ନା ନାହିଁ? ଏଇ ଦୃଶ୍ୟ ମଧ୍ୟ ଜୀବନରେ ଭଗବାନ ଆମର ଆବଶ୍ୟକ, ଜୀବନରେ ଭଗବାନଙ୍କ କୃପା ଆବଶ୍ୟକ। ତା ମାନେ ନୁହେଁ ଭଗବାନଙ୍କ କଥା ଯିଏ କହିଦେଲେ ମଧ୍ୟ ସେ ଲୋକ ଭଗବାନର ହେଇଥିବ। ଏମିତି କି ଏମିତି ବି ନୁହେଁ ନା। ଜୀବନରେ ବାହାରକୁ ସବୁ ଜିନିଷ ଯାହା ଦେଖାଯାଉଛି ସୁନା ଭଳିଆ, ସୁନା ବି ନୁହେଁ। ଅନେକ ଜିନିଷ ସୁନା ଭଳିଆ ଦେଖାଗଲେ ମଧ୍ୟ କ'ଣ ହେଇଥିବ? ଇମିଟେସନ୍ ହେଇଥିବ। ଭଗବାନଙ୍କ ବେଶ ପିନ୍ଧିଥିଲେ ମଧ୍ୟ ସବୁ ଲୋକ ଭଗବାନଙ୍କର ଭକ୍ତ ନୁହନ୍ତି। ପୋଷାକଟା ଭଗବାନ କି ଡ୍ରେସଟା ଭଗବାନ? ଆଉ ଡ୍ରେସଟା ଯଦି ଭଗବାନ, 200 ଟଙ୍କା ଦେଇ ଗୋଟେ ଡ୍ରେସ୍ ଆଣିବ, ଯାତ୍ରାପାଟି ଭଳିଆ ଡ୍ରେସଟେ ମେକଅପ୍ ହେଇଯିବ, ତାପରେ ତ ହେଲ ଆଉ ବିଶ୍ୱାମିତ୍ର ବଶିଷ୍ଠ ହେଲ କ'ଣ? ଏମିତିଆ ହୁଏ। ଏଇଥିରେ ସରଳତା ନାହିଁ। ଏଇଟା ହେଉଛି ଜୀବନର ଗୋଟେ ଲୋକମାନଙ୍କୁ ପ୍ରଭାବିତ କଲା ଭଳି କଥା, ଜୀବନର ସ୍ୱାର୍ଥକୁ ପୂରଣ କଲା ଭଳି କଥା। ତେଣୁ ନିଜ ଭିତରେ ଆତ୍ମାକୁ ଜାଣିବା ହେଉଛି ଅସଲ ସରଳତା। ମା କହିଲେ ଆତ୍ମା ଭିତରେ ଗୋଟେ ସୌନ୍ଦର୍ଯ୍ୟ ଅଛି। ଭଲ ଖାଦ୍ୟ ଖାଇଲେ ଶରୀର ସୁନ୍ଦର ହୁଏ, ଭଲ ପୋଷାକ ପିନ୍ଧିଲେ ଶରୀର ଭଲ ସୁନ୍ଦର ଦେଖାଯାଏ, ଭଲ ଗୁଣକୁ ଧାରଣ କଲେ ଆତ୍ମା ସୁନ୍ଦର ହୁଏ। ଭଲ ଗୁଣ ମାନେ କ'ଣ? ଜଣେ ସତ୍ୟବାଦୀ, ଜଣେ ସରଳ, ଜଣେ ନିଷ୍ଠାପର, ଜଣେ ତ୍ୟାଗୀ, ଜଣେ ବୈରାଗ୍ୟବାନ। ଏଇ ଗୁଣକୁ ଧାରଣ କଲେ ସେ ଲୋକ ଭିତରଟା ସୁନ୍ଦର ହୁଏ। ଆଉ ଭିତର ଯେତେବେଳେ ସୁନ୍ଦର ହୁଏ, ବାହାର ଜୀବନଟା ମଧ୍ୟ ପରିପ୍ରକାଶ ହୁଏ, ବାହାର ଜୀବନଟା ସୁନ୍ଦର ହୁଏ। ମୁଁ ଶେଷ କଥା କହୁଛି। ଶ୍ରୀ ଅରବିନ୍ଦ ସେତେବେଳକୁ ବରୋଦାରେ ରହୁଥାନ୍ତି। ତାଙ୍କ ଭଉଣୀ ଏବଂ ତାଙ୍କ ପତ୍ନୀ ମୃଣାଳିନୀ ଦୁଇ ଜଣ ମଧ୍ୟ ସିଲିଂରେ ରହୁଥାନ୍ତି, ମେଘାଳୟର ସିଲଂରେ ରହୁଥାନ୍ତି। ଦିନେ ଉପରବେଳା ସୁନ୍ଦର ସନ୍ଧ୍ୟା ସମୟ ପୂର୍ବରୁ ଆକାଶରେ ବର୍ଷା ଉଠେଇଛି। ମେଘାଳୟରେ ବହୁ ସମୟରେ ବର୍ଷା ଆସେ। ପାଖରେ ଯେଉଁ ପାହାଡ଼ ସବୁ, ସେ ପାହାଡ଼ରେ ଯେତେବେଳେ ବର୍ଷା ଆସେ, ସୁନ୍ଦର ଦୃଶ୍ୟ। ମାନେ ସେ ବର୍ଷା ଦୃଶ୍ୟକୁ ମୃଣାଳିନୀ ଦେଖୁଛନ୍ତି, ତାଙ୍କ ଭଉଣୀ ସରୋଜିନୀ ବି ଦେଖୁଛନ୍ତି। ଏହି ସମୟରେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ମୃଣାଳିନୀକୁ ସରୋଜିନୀ କହୁଛନ୍ତି, ଆମ ଭାଇଙ୍କ ହୃଦୟଟା ଦେଖିଛ? ମାନେ ମୃଣାଳିନୀ ଯିଏ ଶ୍ରୀଅରବିନ୍ଦଙ୍କ ପତ୍ନୀ, ତାଙ୍କୁ କହୁଛନ୍ତି, ଆମ ଭାଇଙ୍କର ହୃଦୟଟା ଦେଖିଛ? ତାଙ୍କ ହୃଦୟଟା ନା ବହୁତ ସୁନ୍ଦର। ଏବଂ ମୃଣାଳିନୀ କହୁଛନ୍ତି, କହିଲେ ମୁଁ ତାଙ୍କ ପାଖରେ ବସିଲା ବେଳେ, ତାଙ୍କ ପାଖରେ ରହିଥିଲା ବେଳେ, ତାଙ୍କ ସାନ୍ନିଧ୍ୟ ପାଉଥିଲା ବେଳେ ତାଙ୍କ ଶରୀରରୁ ପଦ୍ମ ଫୁଲର ବାସ୍ନା ମୁଁ ଅନୁଭବ କରିଛି। ତେଣୁ ଯାହାଙ୍କ ଶରୀରରୁ ପଦ୍ମ ଫୁଲର ବାସ୍ନା ଅନୁଭବ କରନ୍ତି ବା ଯାହାଙ୍କ ପାଖରୁ ଏମିତି ଦେବତାର ଗୁଣ ମୁଁ ଦେଖିଛି, ସେ ବ୍ୟକ୍ତି କେଉଁ ଚରିତ୍ର ମୁଁ ଜାଣେନି, ମୋତେ ଲାଗେ ସତେ ଯେମିତି ଜଣେ କିଏ ଦେବତା ଅଭିଶାପ ପାଇକି ମଣିଷ ଜନ୍ମ ନେଇଛନ୍ତି। ଇଏ ଗୋଟେ ଅନୁଭବ। ସିଏ କହୁଛନ୍ତି ତାଙ୍କ ଭିତରଟା ବହୁତ ସୁନ୍ଦର। ଜଣେ କହୁଛନ୍ତି ତାଙ୍କ ପାଖରେ ବସିଲେ ମଧ୍ୟ ମୁଁ ପଦ୍ମ ଫୁଲର ବାସ୍ନା ଅନୁଭବ କରେ। ତାମାନେ ଶ୍ରୀ ଅରବିନ୍ଦଙ୍କ ଶରୀରରୁ ପଦ୍ମ ଫୁଲର ବାସ୍ନା ମୃଣାଳିନୀ ଅନୁଭବ କରୁଥିଲେ, ଭଉଣୀ ସରୋଜିନୀ ବି ଅନୁଭବ କରୁଥିଲେ। ମଣିଷ କେତେ ଶୁଦ୍ଧ ପବିତ୍ର ହେଲେ ଦେହରୁ ମଧ୍ୟ ଗୋଟେ ବାସ୍ନା ବି ଆସେ। ଜୀବନଟା ବାସ୍ନାୟିତ ହୁଏ ବା ମହକରେ ପୂର୍ଣ୍ଣ ହୁଏ। ବ୍ୟକ୍ତି ଭିତରଟି ସେଭଳିଆ ତିଆରି ହେଲେ ବାହାର ଜୀବନକୁ ମଧ୍ୟ ତା ପ୍ରଭାବିତ କରେ। ତେଣୁ ଆମେ ଆତ୍ମାରେ ବଞ୍ଚିବାକୁ ଚେଷ୍ଟା କରିବା, ଭଗବତ ଚେତନାକୁ ନେଇକି ବଞ୍ଚିବା, ତାହେଲେ କ'ଣ ହେବ? ବାହାର ଜୀବନ, ଭିତର ଜୀବନ, ଦୁଇଟା ଜୀବନ ସାମଞ୍ଜସ୍ୟ ହେଇଗଲେ, ଦୁଇଟା ଜୀବନ ସମନ୍ୱିତ ହେଇଗଲେ, ଏଇ ଜୀବନ ଭିତରୁ ଗୋଟେ ସୁନ୍ଦର ଜୀବନ ତିଆରି ହେବ, ଯାହା ଭବିଷ୍ୟତର ଆଧ୍ୟାତ୍ମିକ ଜୀବନ, ଆତ୍ମାର ଜୀବନ ଏବଂ ଦିବ୍ୟ ଜୀବନ ଆଡ଼କୁ ଏଇ ଜୀବନ ପଦକ୍ଷେପରେ ଆଗକୁ ଯିବ। ଆମ ଜୀବନ ଭିତରେ ମାଆଙ୍କ ଚେତନା ପ୍ରକାଶ ଦେଇକି ଜୀବନକୁ ଆହୁରି ମଧୁମୟ କରିବ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।